Hallelujah, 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 hallelujah. ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ, ସେ ଆମମାନଙ୍କୁ ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି ଆଉ ପୁଣି ଥରେ ତାଙ୍କର ଉପସ୍ଥିତି ମଧ୍ୟକୁ ଆସିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ବାସ୍ତବରେ ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି ଯେ ଆମ ପରି ଲୋକମାନଙ୍କୁ ସେ ପ୍ରେମ କରୁଛନ୍ତି, ନାଇଁ କି? ଆମକୁ କିଏ ପ୍ରେମ କରିବେ, ସତ କି ନାଇଁ? ବେଳେବେଳେ ଆମକୁ ଲାଗିବ ମୋର ପରିବାର ଲୋକ ମୋତେ ଭଲ ପାଉନାହାନ୍ତି, ମୋର ବାପା ମା ମୋତେ ଭଲ ପାଉନାହାନ୍ତି। ଅନେକ ଥର ଲାଗିବ, ସତ ନା ନାଇଁ? ସେମାନଙ୍କ ବ୍ୟବହାର ଗୁଡ଼ାକ ଦେଖିଲେ ବୋଲେ, ଆରେ ବେଳେବେଳେ କହିବେ, ତୁ କିସ୍ ପାଇଁ ଜନ୍ମ ହେଇଛୁ ଆମର ଘରେ, ତୁ ବଞ୍ଚିକରି କି ଲାଭ, ତୁ ରହିକରି କି ଲାଭ? ବେଳେବେଳେ ଏମିତି କଥା ମାନେ କହିବେ କି ନାହିଁ ଜାଣିନାହାନ୍ତି। ମୁଁ ଆସିଲା ବେଳେ ଦେଖୁଥିଲି ଆମର ଲୋକମାନେ ଏକା, ଆମ ଜାତିର ଲୋକମାନେ ଏକା ପ୍ରଭୁଙ୍କୁ ଜାଣିନାହାନ୍ତି, କେମିତି ଅବସ୍ଥାରେ ଅଛନ୍ତି, ନାଇଁ କି? ଘର ଠିକ୍ ନାହିଁ, ଗାଗଡ଼ ଠିକ୍ ନାହିଁ, ଲୁଗା ଠିକ୍ ନାହିଁ, କେମିତି ଜୀବନ କାଟୁଛନ୍ତି, ସତ ନା ନାହିଁ? ପ୍ରାର୍ଥନା କର, ଆମର ଗାଁ ରକ୍ଷା ପାଇବାର ଅଛି, ସତ କି ନାହିଁ? ଆପଣମାନଙ୍କୁ ପ୍ରଭୁ ଭାରତ ପାଇଁ ହିସାବ ମାଗିବ କି ନାହିଁ ମୁଁ ଜାଣିନାହିଁ, ମାତ୍ର ତୁମର ଗାଁ ପାଇଁ ତୁମକୁ ହିସାବ ମାଗିବ, ନାଇଁ କି? ଚେଷ୍ଟା କରିବ ତୁମର ଲୋକମାନଙ୍କୁ ପ୍ରଭୁ ଆଣିବା ପାଇଁ। ଜଣେ ଲୋକକୁ ବୁଝାଇବାକୁ ଚେଷ୍ଟା କରିବ। ମିଶୁଛୁ କି ନାହିଁ, ବାକି ସମୟ ତ କଥାବାର୍ତ୍ତା ହେଉଛୁ, କେମିତି ଅଛୁ କ'ଣ, ସେଇ ସମୟରେ ଆମେ ଚେଷ୍ଟା କରିବା ସେମାନଙ୍କୁ ବୁଝାଇବା ପାଇଁ। ମତ ପିଲାବେଳେ ବୁଝିବ ନାହିଁ, ମାତ୍ର ଭଲ ମନରେ ସେ ବୁଝିପାରିବ। ପ୍ରଭୁ ସେତିକି ଦେଇଛନ୍ତି ସମସ୍ତଙ୍କୁ, ନାଇଁ କି? ସେ ବୁଝିପାରିବ। ଚେଷ୍ଟା କରିବା ଆମର ଗାଁ ଲୋକମାନେ ରକ୍ଷା ପାଇବାର ଅଛି। ସେମାନେ ରକ୍ଷା ପାଇଲେ ଆମର କିଛି ଲାଭ ନାହିଁ, ସେମାନେ ବିନଷ୍ଟ ହେଲେ ବି ଆମର କିଛି କ୍ଷତି ହେବ ନାହିଁ ସେମାନେ, କିନ୍ତୁ ଅନନ୍ତ କାଳରେ ସେମାନେ କଷ୍ଟ ପାଇବେ। ନହେଲେ ଆମେ ରକ୍ଷା ନ ପାଇଲେ ପ୍ରଭୁଙ୍କର କ'ଣ ଯାଇଥାନ୍ତା? ମାତ୍ର ତାଙ୍କ ପୁତ୍ରଙ୍କୁ ସେ ପଠାଇଲେ ଆମର ପାଇଁ ମରିବା ପାଇଁ। ଯୀଶୁ ଆସି ପୁରା ହୀନସ୍ତା ହେଲେ, ଏବେ ଯାଏଁ ହୀନସ୍ତା ଏକା ହଉଛନ୍ତି। ଏବେ ଯାଏଁ ଲୋକମାନେ ଯୀଶୁଙ୍କୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ହେଲେ ବି ପ୍ରଭୁ ଯୀଶୁ ଚୁପ୍ ହେଇକି ସହି ଯାଉଛନ୍ତି। ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ସମୟ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହେଉଛନ୍ତି। ବାଇବଲରେ ଗୋଟେ ପଦ ମୁଁ କହୁଥିଲି, ପ୍ରଭୁ ଯୀଶୁ ଏତେ କଷ୍ଟ ଦୁଃଖ, ଆମେ ଯେତେବେଳେ ପ୍ରଭୁ ଭୋଜକୁ ଆସୁଛୁ ଆମେ କ'ଣ ଦେଖୁଛୁ ସାମ୍ନାରେ? ଗୋଟେ ରୋଟି ଆଉ ଗୋଟେ ଦ୍ରାକ୍ଷାରସ ଦେଖୁଛୁ। ଆପଣ ଯଦି କିଏ ବସି ଚିନ୍ତା କରିବେ ରୋଟି କେମିତି ତିଆରି ହେଉଛି, ରୋଟି ତିଆରି ହେବା ପାଇଁ କେତେ ଗହମକୁ ଅଣା ହବ, ତାକୁ ଛଡ଼ାଇବାଟା, ଚୋପା ଛଡ଼ାଇବାଟା ବେଶୀ କଷ୍ଟ ତାକୁ, ନାଇଁ? ତାର ଚୋପା ଛଡ଼ା ହବ, ତାକୁ ଗ୍ରାଇଣ୍ଡିଙ୍ଗ କରାହବ, ମାନେ ତାକୁ ଚୁନା କରିବେ, ତାପରେ ତାକୁ ଦଳିବେ, ତାକୁ ବେଲବେ, ତାକୁ ତାୱାରେ, ମାନେ ଏତିକି କଷ୍ଟ ଦେଇକରି ଗଲା ପରେ ଯୀଶୁଙ୍କ ଶରୀର ଆମର ପାଇଁ ଏତିକି ଚୂର୍ଣ୍ଣ ହେଲା, ତାପରେ ଯାଇକି ରୋଟି ସେଟା ହେଲା। ତାପରେ ଯୀଶୁ ରୋଟି ଧରି କହୁଛନ୍ତି ଏଇଟା ମୋର ଶରୀର। ମାନେ ସେ ଖଣ୍ଡ ଧରିଛନ୍ତି, ଯୀଶୁଙ୍କର ଶରୀର ସେତିକି ଖଣ୍ଡ ହେଇ ପେଷ୍ଟ ହେଲା ପରେ ରୋଟି ହେଇଛି ସେଟା। ତାଙ୍କ ଶରୀର ସବୁ ରକ୍ତ ବୁହାଇ ଦେଲେ, କହିଲେ ଏଇଟା ବାବୁ ତୋର ପାପ କ୍ଷମା କରିବା ପାଇଁ ମୋର ଶରୀର। ପାପ କରିବୁ ନାହିଁ, ପାପ କଲାବେଳେ ହେତୁ କରିବୁ, ମୁଁ ତୋର ପାଇଁ କଷ୍ଟ ପାଇଛି, ତୋର ପାଇଁ ମୁଁ କଷ୍ଟ ପାଇଛି। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ପାପ କରିବା ପୂର୍ବରୁ ଥରେ କ୍ରୁଶ ଆଡ଼କୁ ଦେଖ ଯେ ମୋର ଗୋଟେ ପାପ କ୍ଷମା କରିବା ପାଇଁ ଯୀଶୁଙ୍କୁ କ୍ରୁଶ ଚଢ଼ିବା ପାଇଁ ପଡ଼ିଥିଲା। ମାନେ ଭାବି ଦେଖନ୍ତୁ, ପୁରା ଶରୀର ତିନିଟା କଣ୍ଟାରେ ଝୁଲିଛି। ଗୋଟେ ଯୁବା ଲୋକ, ଗୋଟେ ଭେଣ୍ଡିଆ ଲୋକ, 33 ବର୍ଷର ଭେଣ୍ଡିଆ ଲୋକଟା, ଯୋଉ ଲୋକର ଶକ୍ତି କେବେ କ୍ଷୟ ହେଇନାହିଁ, ଏମିତି ଜଣେ ବ୍ୟକ୍ତି ଆମର ପାଇଁ। କିନ୍ତୁ ବାଇବଲ ଗୋଟେ କଥା କୁହେ, ଯିଶାଇୟ ତାର 53 ପର୍ବ 11 ପଦରେ, ଯିଶାଇୟ 53 ପର୍ବ 11 ପଦ।
ସେ ଆପଣା ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ହେବେ। ଆମ୍ଭର ଧାର୍ମିକ ଦାସ ଆପଣାର ଜ୍ଞାନ ଦ୍ୱାରା ଅନେକଙ୍କୁ ଧାର୍ମିକ କରିବେ।
କଣ ଲେଖାଯାଉଛି? ସେ ଆପଣା ପ୍ରାଣ ବେଦନାର ଫଳ ଦେଖିକରି ତୃପ୍ତ ହେବେ। ମାନେ ପ୍ରଭୁ ଯୀଶୁ ଯୋଉ କଷ୍ଟ ପାଉଛନ୍ତି, ସେ କଷ୍ଟ ପାଇଲା ବେଳକୁ ସେ ଆପଣଙ୍କୁ ଦେଖୁଛନ୍ତି, ବାଗରା ଗାଁର ଅମକ ଲୋକ ରକ୍ଷା ପାଉଛି। ସେ କଷ୍ଟ ମାନେ ଗୋଟେ ଛୁଆଟା ଯେତେବେଳେ ଜନ୍ମ ହଉଛି, ଆମେ ଯେତେବେଳେ ଯୀଶୁଙ୍କୁ ଗ୍ରହଣ କରୁଛୁ, ଈଶ୍ୱରଙ୍କର ସନ୍ତାନ ହଉଛୁ। ଆଉ ଗୋଟେ ସନ୍ତାନ କେମିତି ତିଆରି ହଉଛି? ଯୀଶୁଙ୍କର ପ୍ରାଣର ବେଦନାରେ। ଏବେ ମା ମାନେ ମଧ୍ୟ କେତେ କଷ୍ଟ ହେଇକରି ମେଡିକାଲକୁ ଯିବେ ନାଇଁ କି? ଗଲା ବେଳକୁ ଆଉ ବାୟାସ ସେଇଟା ପୁରା ହେଇଯାଇଥିବେ, ହେତୁ ସୁରତା ମିଶା ନଥିବ, ସତ ନା ନାଇଁ? ହେଁ, ମୋର ଯିବେ, ମୋର ସ୍ୱାମୀକୁ ଟିକେ ଡାକ, ଆକୁ ଟିକେ ଡାକ, ମା କାଳ ଦେଖିବି, ପାଣି ଅଳ୍ପ ଖାଇବି। ଥରେ ଗୋଟେ ମା ଡେଲିଭରି ପାଇଁ ଯାଇଛନ୍ତି, କଷ୍ଟ ଏମିତି କିଛି ଡକ୍ଟରମାନଙ୍କୁ, ଆଜ୍ଞା ଡକ୍ଟର ମାନେ ଟିକେ ଗୁଚ, ଆଜ୍ଞା ନର୍ସ ମାନେ ଟିକେ ଗୁଚ ତ ଟିକେ ମୋର ପାଲ୍ଟି ମାରିଦେବେ, ହାଇ ଲାଗବ କାହିଁକି ବୋଲଛି ସେ। ମାନେ ତାକୁ କେତେ କଷ୍ଟ, ସତ କି ନାହିଁ? ଏତେ କଷ୍ଟ। ସେ ଥରେ ଗୋଟେ ଭଉଣୀ ଡେଲିଭରି ପାଇଁ ଯାଇଛନ୍ତି, ଡାକ୍ତରକୁ ଚାବି ଦେଇଛନ୍ତି ସେ ଡାକ୍ତର ହାତକୁ ଧରିକି, କାରଣ ସେ କଷ୍ଟଟା ଅସହ୍ୟ ଥିବ। ଆମେ ଜାଣିନୁ ସେଟା, ମାନେ ପୁଅ ପିଲା ଜାଣିବୁ ନାହିଁ ସେଟା। ଏତିକି କଷ୍ଟ ଥିବ, ସେ କଷ୍ଟ ଭିତରେ ମରିଯିବି, ଝାଲ ପାଣି ଫୁଟେଇ ବାୟା ବି କରୁଥିବ। ପିଲା ଯେତେବେଳେ ଜନ୍ମ ହେଇଯିବ, ତା ସବୁ ଦୁଃଖ, ସବୁ କଷ୍ଟ ସାଙ୍ଗେ ସାଙ୍ଗେ ତାକୁ ଦେଖିଦେଲା ପରେ ଖୁସି ହେଇଯିବ। ପ୍ରଭୁ ବି ଯୋଉ କଷ୍ଟ ପାଇଲେ, ଦୁଃଖ ପାଇଲେ, ଆପଣଙ୍କୁ ଦେଖି ଖୁସି ହେଲେ, ଯାହା ହଉ ମୋର କଷ୍ଟର ମୂଲ୍ୟ ଗୋଟେ ପାଇଲି, ପ୍ରାଣ ବେଦନାର ଫଳ। ତେଣୁ ଆପଣମାନେ ଆଗକୁ ସବୁବେଳେ ସାବଧାନ ହେବେ, ସତର୍କ ରହିବେ। ଆଜି ଅଳ୍ପ ସମୟ ମୁଁ ଆପଣମାନଙ୍କୁ ବାଇବଲରୁ କିଛି କହିବା ପାଇଁ ଚାହେଁ। ପୁସ୍ତକ ଖୋଲନ୍ତୁ, ଏଫିସୀୟ ପୁସ୍ତକ। ସାଧୁ ପାଉଲଙ୍କୁ ଦେଖିବେ, ପ୍ରାୟ ପ୍ରତ୍ୟେକ ପତ୍ରରେ ସେ ପରିବାର ପାଇଁ କିଛି ନା କିଛି କହୁଛନ୍ତି। ମାନେ ମଣ୍ଡଳୀ ଭିତରେ ପରିବାର ଗୁଡାକ କେମିତି ରହିବାର ଅଛି, ସାଧୁ ପାଉଲଙ୍କର ପତ୍ରରୁ ଆପଣ ଦେଖିବେ। ମାନେ ଗୋଟେ ପ୍ରଭୁଙ୍କର ବାସ୍ତବ ସେବକର ଚିନ୍ତା କଣ ପାଇଁ ଥିବ? ପରିବାର ପାଇଁ। ପରିବାର ଗୁଡାକ ଆମେ ଭଲରେ ଖାଇଲେ ହେବନି, ଆମର ବାକି ଲୋକ ଭଲରେ ଥିବାର ଅଛି। ଆଉ ବିଶେଷ କରି ଆମେ ସମସ୍ତେ ଆମର ପରିବାରକୁ ନେଗ୍ଲେକ୍ଟ କରିଥାଉ, ସତ ନା? ବେଳେ ବେଳେ ମା ମାନଙ୍କୁ କିଛି ବୋଲି କହୁଛୁ, ତତେ ମା ବୋଲିବାକୁ ଲାଜ ଲାଗୁଛି ଗୋ ମତେ, ତୁଇ କିସ୍ ପାଇଁ ମା ହେଲୁ? ବାପାକୁ ଯା ଯା, ତୋର ପରେ ବାପାକୁ ମୁଇଁ ଦେଖିଦେଇଛି। ଆଜି ମୁଁ ଜୟପୁର ଜେଲରେ ପ୍ରଚାର କରିବାକୁ ଯାଇଥିଲି, ସେଠି ମୁଁ ସେ କହୁଥିଲି ଭାଇମାନଙ୍କୁ, ଦେଖ ଭାଇମାନେ, ତମ ବାପା ମାକୁ କେତେ ହୀନସ୍ତା କରିଛ। ପ୍ରାୟ ଅଧିକାଂଶ ଲୋକ କାନ୍ଦି କାନ୍ଦି ବସିଥିଲେ। ଏବେ ତମକୁ କେହି ହେରି ଦେଖୁନାହାନ୍ତି, କୋଉ ସାଙ୍ଗ ନାହିଁ, ସାଥୀ ନାହିଁ, ବନ୍ଧୁ ନାହିଁ, ବାନ୍ଧବ ନାହିଁ, ଖାଲି ସେ ବୁଢ଼ା ବୁଢ଼ୀ ବାପା ମା କଷ୍ଟରେ ଧାର ଉଦ୍ଧାର କରି ଆଣି ଦଉଛନ୍ତି। ଓକିଲ ମାନେ ତାଙ୍କର ପେଟ ପୋଷିବା ପାଇଁ ତମକୁ ବେଲ ମିଶା ବେଲ ହେଇଯିବ ଆଣ ବୋଲେ 2000 ଟଙ୍କା ଆଣିଦେବେ। ସେ କହିବେ ନାଇଁ ଏବେ ହେବ ନାହିଁ, କାରଣ ବେଲ ହେଇଗଲେ ତାଙ୍କର ମିଳିବ ନାହିଁ ନା, ଆହୁରି ଗୋଟେ ଡେଟ୍ କରିବ। ସେ ଏମିତି ଡେଟ୍ କରୁଥିଲା 2000 3000 ତାକୁ ମିଳୁଥିବ। ଇଆଡ଼େ ଲୋକମାନେ କେତେ କଷ୍ଟ ପଡ଼ିକରି, ଆରେ ଏ ଘୋଡ଼ା ମୁହାଁ ମାନେ ପାଙ୍ଗୁଆ ପାପ କାମ କରି, ଭୁଲ କାମ କରି ଜେଲ ଯାଇଥାଉଛନ୍ତି। ବାପା ମା ଘର ବନ୍ଧା, ଜମି ବନ୍ଧା, କାକୁ ପିଲା ମୁକଲେ ଆମର ଯତ୍ନ ନେବ ବୋଲି କରି ଆଣିଥିବେ, ସେ ପିଲା ମୁକଲି କରି ଆରି ବାପା ମାର କଥା ମାନିବନି। ମାନେ ଭାବି ଦେଖନ୍ତୁ କେମିତି କଷ୍ଟ। ଇଆଡ଼େ ସ୍ତ୍ରୀକୁ ବି ପ୍ରେମ କରିବେ କି ସ୍ତ୍ରୀକୁ ବି ପ୍ରେମ କୁଟକୁଟା ଆଗେ ମୋ ସ୍ତ୍ରୀକୁ ମୁଇଁ ବେଶୀ ମାରୁଥିଲି, ବଢ଼ିଆ କାମ କରୁଥିଲି। ହଁ, କହିଲି ଏବେ ଗଲା ପରେ କ୍ଷମା ମାଗିବ, ସ୍ତ୍ରୀକୁ କ୍ଷମା ମାଗିବ, ବାପା ମାକୁ କ୍ଷମା ମାଗିବ। ଗୋଟେ ଜୀବନ, ସତ କି ନାହିଁ? କେତେବେଳେ ଚାଲିଯିବ ଜୀବନ। ଆଗେ ଟିକେ ଆମେ ଦେଶୀ କୁକୁଡ଼ା ପୁରା ଥିଲୁ, ଏ କରୋନା ପରେ ବ୍ରଏଲର କୁକୁଡ଼ା ପୁରା, ସତ କି ନାହିଁ? କେତେବେଳେ ଫୁଣ୍ଡା ଫୁଣ୍ଡା ଛୁଟି ହେଇଯିବ ଜଣା କି, ସତ କି ନାହିଁ? ଆଗେ ଟିକେ ଦେଖନ୍ତୁ କେତେ ଭଲ ଲାଗୁଥିଲା କି ନାହିଁ? ଏବେ ଚାଲିଲେ ଉପର ଫୁଣ୍ଡା ଟେକୁଛି, ଖାଇଲେ ହଜମ ହଉନାହିଁ। ଆଷାଢ଼ ମାଡ଼େ ବେଶୀ ଖାଇଦେଲେ ପେଟ କେମିତି ହଉଛି, ପୁରା ଟାଣି ହେଇଯାଇଥାଉଛି, କି କଷ୍ଟ। ତାପରେ କେମିତି ପାଣି ପିଇବୁ କି ନାଇଁ? ନାଇଁ, ମୋ ପେଟ ଟାଣି ଦେଇଛି। ତାପରେ ଟିକେ ସମୟ ପରେ ଜେନେରାଲ ଦେଖ, ଯେତିକି ଖାଇଲା ଖାଇବନି, ଆମେ ତ ଖାଉଛୁ, ଭଲ ଖାଉଛୁ କି ଖାଇଦେଲେ ବୋଲେ କେମିତି ଲାଗୁଛି, ପେଟ ପୁରା ଟାଣି ଦେଇଥାଉଛି। ତାହେଲେ ଗୋଟେ ସାନଟା ପିଲାମାନେ କେତେ ଖାଇବାର କେତେ ନାହିଁ ଜଣା ନାହିଁ ତାଙ୍କୁ, ଜଣା କି? ଦଉଥିଲେ ଖାଉଥିବେ, ଦେଲେ ଖାଉଛି ଖାଉଛି, ଉଠି ପାରୁନି। ତା ହାତରେ ଉଠାଇଲେ, ତାକୁ ହାତରେ ଉଠାଇଲେ ଝାଲ ଟାଣି ଫୁଟି ଯାଉଛି। କେମିତି ଲାଗୁଛି, କେମିତି ଲାଗୁଛି କି ମତେ ବୋଲୁଛି, ଖାଇ ଦେଇଛି ସେ। ତାପରେ ଝାଡ଼ା ଗଲା ପଛେ ଶିଖି ଅଛି ହାୟ। ସାନ ପିଲାମାନଙ୍କୁ ଜାଣିକରି ଖୁଆଇବାର, ସତ ନା ନାହିଁ? ଜାଣିକରି ଖୁଆଇବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆମର ପରିବାର ପାଇଁ ଆମେ ଚିନ୍ତା କରିବା ଦରକାର ଅଛି। କାରଣ ମୁଁ କହିବାକୁ ଚାହେଁ, ବାଇବଲରେ ବାରମ୍ବାର ପରିବାର ଦେଖନ୍ତୁ, ଆପଣ ମସ୍ତ ଖୋଲନ୍ତୁ ଏଫିସୀୟ ତାର 5 ପର୍ବ 22 ପଦ।
ହେ ସ୍ତ୍ରୀମାନେ, ତୁମ୍ଭେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ।
ଆମେ ସମସ୍ତେ କଣ ହବୁ? ପ୍ରଭୁଙ୍କର ବଶୀଭୂତା। ପ୍ରଭୁ ମୁଁ ତୁମର ବଶୀଭୂତ। ପ୍ରଭୁ କହିବେ, ମୋର ବଶୀଭୂତ ବଡ଼ା ସହଜ।
ସେ ଭୂତରେ ଯାଇକରି ବଶୀଭୂତି ନାଇଁ? ସ୍ୱାମୀର ବଶୀଭୂତ ପ୍ରଭୁଙ୍କର। ପ୍ରଭୁ, ପ୍ରଭୁ, ତମେ ମତେ କଷ୍ଟ ଦିଅ ରାଜା, ତୁମେ ମତେ ତାଡ଼ନା ଦେଲେ ବି, କିନ୍ତୁ ପ୍ରଭୁଙ୍କର ଲୋକ ରଖିଥିବେ, ତାଡ଼ନା ଦେବା ଜଣକୁ ରଖିଥିବେ। ପ୍ରଭୁ, ତୁମେ ମତେ ପ୍ରହାର, ମୁଇଁ ପ୍ରହାର କରିବି ନାହିଁ, ସେ ତତେ ପ୍ରହାର କରିବ। କଣ ଲେଖାଛି? ବଶୀଭୂତ ହୁଅ। ଲେଖାଛି କଣ? ହେ ସ୍ତ୍ରୀ ମାନେ, ତୁମମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି କଣ କର? ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ। ତାପରେ?
କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା।
ଖ୍ରୀଷ୍ଟ କଣ ଅଟନ୍ତି? ତ୍ରାଣକର୍ତ୍ତା ଅଟନ୍ତି, ତାର ଉଦ୍ଧାରକର୍ତ୍ତା ଅଟନ୍ତି। ମାନେ ସ୍ୱାମୀ ଆପଣା ସ୍ତ୍ରୀର କଣ ହେବା ଦରକାର? ଉଦ୍ଧାର କାରଣ ହେବାର ଅଛି, ତାକୁ ପ୍ରେମ କରିବାର ଅଛି, ତାର ଯତ୍ନ ନେବାର ଅଛି। କଣ ଲେଖାଯାଉଛି? ତୁମେ କଣ ହୁଅ? ବଶୀଭୂତା ହୁଅ। କାରଣ ସ୍ୱାମୀ କଣ ଅଟନ୍ତି? ମସ୍ତକ ଅଟନ୍ତି। ଯେତେବେଳେ ଆପଣ ପ୍ରଭୁ ଭୋଜ ନେଉଛନ୍ତି, କଣ ବୋଲି କହୁଛନ୍ତି? ପ୍ରଭୁ, ତୁମେ ମୋର ମସ୍ତକ, ତୁମେ ମୋର ପ୍ରଭୁ, ମୁଇଁ ତୁମର କଥା ମାନବି। କାରଣ ମଣ୍ଡଳୀ ବୋଲେ କଣ? କନ୍ୟା, ମେଷ ଶାବକଙ୍କର କନ୍ୟା। ତ ସେ କଣ କରିବାର ଅଛି? ବଶୀଭୂତ ହେବା ଅଛି। ତ ପ୍ରଭୁ ଜାତି ନେବା ଆଜି ଅଛି କି? ପ୍ରଭୁ ଆପଣଙ୍କର ଅଛି? ପ୍ରଭୁ ସେବା ଅଛି। ହଁ, କଣ କରିବାର ଅଛି? ଯେତେବେଳେ ମୁଁ ପ୍ରଭୁ ନେଉଛି, ଏଇଟା ଜାଣିବାର ଅଛି, ମୁଁ ଯୋଉ ରୋଟିଟା ନେଉଛି, ଦ୍ରାକ୍ଷ, ଏଇଟା କଣ? ମୋର ପ୍ରଭୁଙ୍କର, ମୁଁ ବଶୀଭୂତ ହେବାର ଅଛି। ତାପରେ କଣ ଲେଖା ଅଛି?
ହଁ, ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତା, ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅନ୍ତୁ।
ବାରମ୍ବାର କହୁଛନ୍ତି କଣ? ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତା। କାରଣ ମଣ୍ଡଳୀ ଖ୍ରୀଷ୍ଟଙ୍କର ବଶୀଭୂତା। ମଣ୍ଡଳୀ କାର ଅଣ୍ଡରରେ ଆସିବାର ଅଛି? ପ୍ରଭୁଙ୍କର। ଆମେ ପ୍ରଭୁର କଥା ମାନବାର ଅଛି, ପ୍ରଭୁଙ୍କର କଥା ହିଁ ମାନବାର ଅଛି। ଯଦି ଆପଣ ପ୍ରଭୁଙ୍କର କଥା ମାନୁଛନ୍ତି, ତାମାନେ ଆପଣ କଣ ଅଟନ୍ତି? କନ୍ୟା ଅଟନ୍ତି। ସ୍ୱାମୀର କଥା ମାନିବାର ଅଛି। ତ ପାଉଲ ବୁଝାଇଲା ବେଳକୁ ଦୁଇଟା ବିଷୟକୁ ମିଶାଇକରି ବୁଝାଉଛନ୍ତି। ଏବେ ଖ୍ରୀଷ୍ଟ ମଣ୍ଡଳୀ ବୋଲେ, ଖ୍ରୀଷ୍ଟ ମଣ୍ଡଳୀ ବୋଲେ କଣ ବୁଝି ହେବନି। ତ ସେଠି ସେ କଣ କଲେ? ପରିବାରକୁ ଆଣିକରି ପକାଇଲେ। ପରିବାର ଯେମିତି ହେବ ନାହିଁ କି, ମଣ୍ଡଳୀରେ ତୁମେ ସେମିତି ରହିବା ଦରକାର। ଆମେ ସବୁ ମଣ୍ଡଳୀରେ ପୁରା ଦୂତ ପୁରା ବସୁଛୁ, ଅଛୁ କି ନାହିଁ? ଘରେ ଗଲେ ସିନା ଜଣା ପଡ଼ିବ। ଘରେ ଗଲେ ଜଣା ପଡ଼ିବ ଏ ଦୂତ ମାନେ କଣ ବୋଲି। ଚର୍ଚ୍ଚର ଦୂତ ମାନେ କିଚେନର ଭୂତ ମାନେ ସେଟା। ସ୍ୱାମୀ ମାନେ ମିଶା ଚୁପ୍ ହେଇଥିବେ, କେତେ ସୁନ୍ଦର। ଲୋକ କଣ ପାଷ୍ଟର ଆଜ୍ଞା ଭାବୁଥିବେ, ବାବା ବାବା, ମୋର ବିଶ୍ୱାସୀ ମାନେ କେତେ ବଢିଆ, ସେ ମାଡ଼ ଖାଇବ ମାଇଜିକୁ ସିନା ଜାନା କେତେ କେତେ ବଢିଆ ବୋଲି ସେ ସ୍ତ୍ରୀକୁ ଜାନା, ସେ ହୁଡ଼ା, ସେ ହୀନସ୍ତା। ସତ କି ନାହିଁ? ଅନେକ ଭଉଣୀ ମାନେ ନ କାନ୍ଦିଲେ ଭାତ ଖାଇ ପାରୁନାହାନ୍ତି। ହଁ, ତୋକେ କାନ୍ଦାଇ କାନ୍ଦାଇ ଦେବି ତୋକେ ତୋକା। ନାଇଁ, ଏବେଠୁ ଟିକେ ବଦଳିବାର ଅଛି। ଟିକେ ସ୍ୱାମୀ ସ୍ତ୍ରୀ ମାଡ଼ ଗଲେ ପ୍ରାର୍ଥନା ଯିବିନି। କାହିଁକି? ଆମେ ସ୍ୱାମୀ ସ୍ତ୍ରୀ ମାଡ଼ ଗଲେଛୁ, ତମର କହିଛୁ ଏଠି ଆସି ମାଡ଼ ଗଲେଛୁ। ଆମେ ସ୍ୱାମୀ ସ୍ତ୍ରୀ ମାଡ଼ ଗଲେଛୁ, ଆମେ ପ୍ରାର୍ଥନା ଯିବୁନି, ଆମେ ମିଶିଲେ ଏକା ଯିବୁ। ଏବେ ଯଦି ମିଳାମିଶା ହେବ ନାହିଁ, ଗଣେଶ ପୂଜା ଯେ ନାଚ ଦେବ ତମେ। ଏ ମାଡ଼ ଗଲେ କଣ ହବ? ମୁଣ୍ଡରେ ଭୂତ ପଡ଼ିଲେ ସିତିଆ ପଳେଇବ ସେ। ଯଦି ପାଣି ପୁରା ମିଳିଗଲା ବୋଲେ ତ ହେଲା ସେଟା। ବିଚିତ୍ର। ପ୍ରିୟ ଭାଇ ଭଉଣୀମାନେ, ସାବଧାନ, କାହିଁକି ଶୈତାନ ଜଗିଛି। ମଝିରେ ଜଣେ ଭଉଣୀ କହୁଥିଲେ, ସେ ଗୋଟେ ଦେବୀର ପୂଜା କରୁଥିଲେ, ଗୋଟେ ଦେବୀଙ୍କର ପୁରା ଭକ୍ତ ସେ। ସେ ଦେବୀ ତା ସହିତ ଚାଲବାର, ତା ସହିତ କଥା ହେବାର, ତା ସହିତ ବସବାର, ଏମିତି ତାଙ୍କ ସମ୍ପର୍କ, ମାନେ ପୁରା ଭକ୍ତ ଥିଲେ। ସେ କଣ ବୋଲି କହୁଥିଲେ, ଭାଇ, ଏବେ ବି ଯଦି ମୋର ବିଶ୍ୱାସୀ ଜୀବନରେ ମୁଁ ଦୁର୍ବଳ ହଉଛି, ତାକୁ ମୁଁ ବାହାରେ ଠିଆ ହେଇଥିବାର ଦେଖିଥାଉଛି। ମାନେ ମୁଁ କେତେବେଳେ ବି ତୋର ଜୀବନରେ ଆସିବାକୁ, ତୁ ଖାଲି ମୋତେ ସୁଯୋଗ ଦେ, ମୁଁ ଆସିବି ବୋଲେ। ମଦ ସିନା ଛାଡ଼ିଲୁ, ମଦ ଦୋକାନ କେନେ ଗଲା କି? ପାଖେ ଆଗ ଅଛି। ପୁଡ଼ିଆ ଦୋକାନ କେନେ ଗଲା? ତମ ଦାଣ୍ଡରେ ପୁଡ଼ିଆ ଦୋକାନ ଅଛି, ସତ କି ନାହିଁ? ଏବେ ସ୍ୱାମୀ ସ୍ତ୍ରୀ ମାଡ଼ ଗଲେ ଗିଜୁଳି ମାଇଜି ମନୁ ନା କି କିଏ ହେଲା ଭାବୁଥିବ ସମାନ ମାଡ଼ ଗଲେ ଲାଗୁ ଗୋଟେ ଗିଜୁଳି ଗୋଟେ ଦୁସ୍ଥିବ ସେଠି। ଇଆଡ଼େ ସ୍ୱାମୀ ସ୍ତ୍ରୀ ମାନେ ସେ ଭଉଣୀମାନଙ୍କୁ, କେମିତି ଅଛ ଭାଉଜ? କିସ୍ କହିବି ମୋର ଅବସ୍ଥା। ଓହ, ତମର ଅବସ୍ଥା ଦେଖିଲେ ମତେ କେମିତି ଲାଗୁଛି। ତତେ କିଛି ଲାଗୁଛି କାଲିଆ ମୁହଁ ମତେ ଯେମିତି ଆମେ ଯେମିତି ହେଲେ ହେବୁ, ମାଡ଼ ଗଲେ ହେବୁ, ଯୋଉଟା ହେବୁ ହେବୁ, ସତ ନା ନାହିଁ? ଆପଣ ଏ ପାଙ୍ଗୁଆ ସିମ୍ପାତି ନେବେନି, ବୁଝିଲେ ନା? ଏ ପର ସ୍ତ୍ରୀ ମାନେ କେମିତି କଖାରୁ ଲତା ଭଳିଆ ଲାମା ହେଇଯାଉଥିବେ, ଯେ ନେଇକରି ସେ କିସ୍ କିସ୍ ରାଞ୍ଜ ରାଞ୍ଜ, ହଁ, ରାଞ୍ଜ ଯଦି ନେବ ଆଜା ହେବେ ସେ।
ଲତା କଣ ଦରକାର? ରାଞ୍ଜ ଗୋଟେ ଦରକାର। ସାବଧାନ, ଆଟ ଖାଲି ଆନ, ସେ ବାଟେ ଯିବ, ବସବ, ବସାଇ ଆଣିବେ, କିନ୍ତୁ କଥାବାର୍ତ୍ତା ହଉ କେରେ ନାନା ହେଇଯାଇଥିବ। ସାବଧାନ, କାହାକୁ ବେଶୀ ଦୟା କରିବନି। ଯେତିକି ଡାବୁ ନେବାଟା ନେବ। ନାଇଁ, ଥାଉ ଥାଉ, କାହିଁକି ଥାଉ? ନାଇଁ, କାହିଁକି ଥାଉ? ତମକୁ ଉପକା ତେଲ ଦଉଛି ସରକାର? ନାଇଁ। ହେଲା, ଯୋଉଠି ଦୟା କରବାର ସେଠି ଦୟା ନାହିଁ, ବାହାରେ ଦୟା। ମନେ ରଖିଥାନ୍ତୁ, ମଣ୍ଡଳୀରେ ସମସ୍ତେ ସାବଧାନ। ଆପଣଙ୍କ ପରିବାର ଠାରୁ ଇମ୍ପୋର୍ଟାଣ୍ଟ କିଛି ନାହିଁ। ଆଜି ସେଇଟା ଶିଖା ହଉଛି। ପରିବାର କଣ ହେବାର ଅଛି? ଖ୍ରୀଷ୍ଟଙ୍କର ଯେମିତି ବଶୀଭୂତା, ସେମିତି ଆପଣ ସ୍ୱାମୀର ବଶୀଭୂତା ହେବା ଦରକାର। ତାପରେ?
ହେ ସ୍ୱାମୀମାନେ।
ହଁ, ଏବେ ସ୍ୱାମୀ ବାଟେ ଉତରିଲେ ସେ। ହେଲା, କଣ କହିଲେ? ହେ ସ୍ୱାମୀ ମାନେ,
ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ,
ଖ୍ରୀଷ୍ଟ ଯେମିତି ମଣ୍ଡଳୀକୁ ପ୍ରେମ କଲେ,
ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର।
ଖ୍ରୀଷ୍ଟ ଯେମିତି ପ୍ରେମ କଲେ। ପ୍ରେମ କାଠୁ ଶିଖିବ? ଅମିତାଭ ବଚ୍ଚନଠୁ ନାହିଁ। ଅମିତାଭ ବଚ୍ଚନଠୁ ନାହିଁ। ତାଙ୍କର ଅସୁବିଧା କହିଲେ ନ ସରେ, ସତ କି ନାହିଁ? ସେଠୁ ଶିଖିବ ନାହିଁ ତ। ଅମୀର ଖାନଠୁ ପ୍ରେମ ଶିଖିବ ନାଇଁ। ତାର ଦୁଇଟା ଗଲାବେଳେ ତିନିଟା ଖୋଜୁଛି ସେ। ସେମାନଙ୍କୁ ଶିଖାଇବେ ନାହିଁ ପ୍ରେମ। ଫିଲ୍ମ ଷ୍ଟାର ମାନଠୁ ପ୍ରେମ ଶିଖିବ ନାହିଁ, ଅନୁଭବ ଶିଖାଇବ କି ଆମକୁ? ହଁ, ତାଠୁ ପ୍ରେମ ଶିଖିବୁ ନାହିଁ ଆମେ। ଆମେ କାଠୁ ଶିଖିବୁ? ଖ୍ରୀଷ୍ଟଙ୍କ ଠାରୁ। ତେଣୁ ଆପଣ ସିନେମା ଦେଖି ପ୍ରେମ କରିବାଟା ଶିଖନ୍ତୁ। ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ସିରିଏଲ ଦେଖି, ସିନେମା ଦେଖି ଶାଢ଼ୀ ପିନ୍ଧିବାଟା ଶିଖିବ ନାହିଁ। ତମେ ବିଶ୍ୱାସୀ ଅଟ, ବିଶ୍ୱାସୀ ପରା ପିନ୍ଧିବାର ଅଛି। ସେଥିପାଇଁ ମୁଁ ପାଷ୍ଟର ମାନଙ୍କୁ କହୁଛି ସବୁବେଳେ, ଆଦର୍ଶ ଥିବାର ଅଛି। ତମକୁ ଦେଖିବାକୁ ବାକି ଲୋକ ଶିଖିବେ। ଆଜିକାଲି ଦେଖୁଛି ଆଟା ତଲେ ଶାଢ଼ୀ ପିନ୍ଧାଉଛନ୍ତି। ଖିଷ୍ଟା ଏଟା? ଏଟା ସେ ନାଚ ବାଲି ମାନେ ସିରିଏଲରେ ନାଚିବେ କି ନାହିଁ, ଅପେରାରେ ନାଚିବେ, ସେମାନେ ଆଟା ତଲେ ପିନ୍ଧିକରି ନାଚୁଥିବେ। ଲାଜ ନଇଲାଟା ମାନେ। ହଁ, କି ନାହିଁ? ମାନେ ଭାବି ଦେଖନ୍ତୁ, ସେ ହୀନସ୍ତେନ ମାନେ କଣ ଶିଖାଇବେ ଆମକୁ? ଆପଣ କାହାଠୁ ଶିଖିବେ? ପ୍ରଭୁଙ୍କଠୁ ଶିଖିବେ। ଖ୍ରୀଷ୍ଟ ଆମର ହିରୋ ଅଟନ୍ତି। ହଁ, ତାଙ୍କଠୁ ଶିଖିବା ଅଛି ପରିବାରକୁ କେମିତି ଯତ୍ନ ନେବାର ଅଛି, କେମିତି ଆମେ ପ୍ରେମରେ ଥିବାର ଅଛି। କଣ ଲେଖାଯାଉଛି? ଆଉ ଥରେ ପଢୁ ସେଇଟା। ହେ ସ୍ୱାମୀ ମାନେ,
ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର।
କାହାକୁ ପ୍ରେମ କର? ସ୍ତ୍ରୀ ମାନଙ୍କୁ ନାଇଁ, ଆପଣା ସ୍ତ୍ରୀକୁ, ପର ସ୍ତ୍ରୀକୁ ନାଇଁ, ଆପଣା ସ୍ତ୍ରୀକୁ। ଖ୍ରୀଷ୍ଟ କାହାକୁ ପ୍ରେମ କଲେ? ଏ ଜଗତକୁ ନାଇଁ, ମଣ୍ଡଳୀକୁ। ମଣ୍ଡଳୀକୁ, ହଁ, ମଣ୍ଡଳୀକୁ ସେ ପ୍ରେମ କଲେ। ତାର ପାଇଁ ସେ ପ୍ରାଣ ଦେଇଛନ୍ତି, ତାକୁ ନେବା ପାଇଁ ସେ ଆସୁଛନ୍ତି। ପବିତ୍ର ଆତ୍ମା ଆମକୁ ବଇନା ସ୍ୱରୂପ ଦିଆଯାଇଛନ୍ତି ଆଡଭାନ୍ସ। କଣ କରିବା? ରେଡି କରିବା ପାଇଁ, ରେଡି କରିବା ପାଇଁ କନ୍ୟାକୁ ପ୍ରସ୍ତୁତ କରୁଛନ୍ତି ସେ ବରଂ ସହିତ ସାକ୍ଷାତ କର। କଣ ଲେଖାଯାଉଛି? ଏ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀକୁ ପ୍ରେମ କର। ହଁ, ତାପରେ?
ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ।
କେମିତି ପ୍ରେମ? ଉତ୍ସର୍ଗୀକୃତ ପ୍ରେମ, ପ୍ରାଣ ଦିଆ ପ୍ରେମ, ଜୀବନ ଦେଲା ପ୍ରେମ। ହଁ, ଆପଣ ସ୍ତ୍ରୀକୁ ଜୀବନ ପରା ପ୍ରେମ କରୁନେ, ସେ ଏକା ଜୀବନ। ସ୍ତ୍ରୀ କଣ ଅଟନ୍ତି? ଜୀବନ। ହଁ, ହବା ବୋଲେ କିସଟା? ଜୀବନ। ହଁ, ହବା ଡାବା ପରା ହଉଥିବ, ଟ ଟ ଟ ଟ ହଉଥିବ, ମାତ୍ର ସେ ଏକା ହବା, ସେ ଜୀବନ। ହବାର ଅର୍ଥ କଣ? ଜୀବନ। ସ୍ତ୍ରୀ ନଥିଲେ କି ଜୀବନ? ଆଉ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଇଥିଲେ ସ୍ୱାମୀ ମୁଖେ ଦେଇଥିବ ମୋଟି ଦେଲା କୁକୁଡ଼ା ପ୍ରକାର, ଜୀବନ ନାହିଁ, ଜୀବନ ନାହିଁ। ଜୀବନ ତ ବାହାରି ଯାଇଛି। ଜୀବନ କୋଉଠି ଯାଇଛି? ମା ଘରୁ ପଳାଇଛି। ଦେଖ, ଶୀଘ୍ର ଡାକି ଆଣିବ, ଉପର ପଣ୍ଡା ଚେକବ ହେଲା ଜୀବନ ସିଏ। ସେଥିପାଇଁ ମୁଁ କାହିଁକି କହୁଛି, ଆପଣମାନଙ୍କର ଜୀବନ ଦେଖି, ପରିବାର ଦେଖି ଲୋକ ଜାଣିବାର ଅଛି ଏମାନେ ଖ୍ରୀଷ୍ଟିଆନ ହେଲା ପରେ କେମିତି ଅଛନ୍ତି। କେମିତି ମାନେ ତମ ଘରୁ ଶବ୍ଦ ବାହାରୁ, ତମ ଘରୁ ଶବ୍ଦ ବାହାରୁ, ମାତ୍ର ମାଡ଼ଗୋଳ ହେବା ଶବ୍ଦ ନାହିଁ, ଆରାଧନା ଗୀତର ଶବ୍ଦ ବାହାରିବାର ଅଛି। ସ୍ୱାମୀ ସ୍ତ୍ରୀ ମିଶିକରି ଗାଇବାର ଅଛି ଗୀତ। ଏ ପୃଥିବୀ ଜାଣୁ ଆମେ ଆମ ପ୍ରେମ ଦେଖି ଜଗତ ଜାଣିବ ଆମେ ଯୀଶୁଙ୍କର। ଏବେ ମଧ୍ୟରେ ଡକ୍ଟର ପାଖକୁ ଯାଇଥିଲି, ସେ କହିଲେ ମତେ, ତମର ଓଜନ ଟିକେ ବେଶୀ ହେଇଯାଉଛି, ଏକ୍ସରସାଇଜ କର।
କହିଲେ, ଆଜ୍ଞା, କୋଉଠି ଏକ୍ସରସାଇଜ? ମୋର ଟାଇମ୍ ହେଲେ ତ ଏକ୍ସରସାଇଜ କରିବି। ଆପଣ ଖ୍ରୀଷ୍ଟିଆନ ପରା? ହଁ ସାର୍, ଖ୍ରୀଷ୍ଟିଆନ। ଆରେ, ପ୍ରଭୁଙ୍କର ଗୀତ ଲଗାଇ ତ ନାଚିଦେବେ। ଆଉ ସେ କହିଲା, ଦୁଇ ତିନିଟା ଗୀତ ଭଲ କରି ନାଚିଦେଲେ ତ ଝାଲ ଫୁଟିଗଲା, ଝାଲ ଫୁଟିଗଲା ତ ଏକ୍ସରସାଇଜ। ସବୁକୁ ଏକ୍ସରସାଇଜ ଶିଖାଉଛି। ଆରମ୍ଭ କଣ କରିବେ ଭଉଣୀ? ସମସ୍ତେ ଏତିକି ମୋଟା ଉଠାଉଛନ୍ତି କି ନାହିଁ? ସମସ୍ତଙ୍କୁ ଆରାମରେ ମୋବାଇଲ ତ ଅଛି କି ନାହିଁ? ସେମିତି ଗୀତ ମାନେ ଅଛି ଆମକୁ, ଦେଶିଆ ଗୀତ ମାନେ ଭଲଟା ଅଛି କି ନାହିଁ? ବଜାଇବ ତ ଆରେ ଦୁଡୁମ ଛାଡ଼ ତ ନାଚ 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 କର, ଝାଲ ଫୁଟିଗଲେ ଏକ୍ସରସାଇଜ ସରିଗଲା। ଏକ୍ସରସାଇଜ ବୋଲିକି ହାତ ଗୋଡ଼ ହଲାଇବାଟା, ଉଠା ବସା ହେବାଟା ସତ କି ନାହିଁ? ହଁ, ସେଟା ଏକ୍ସରସାଇଜ, ହଁ, ସତ କି ନାହିଁ? ଚେଷ୍ଟା କରିବ ସେଟା। ହାତ ଉଠାଇ କେବେ ଆରାଧନା କରିନାହାନ୍ତି। ଏବେ ହାତ ଦୁକା, ଡାକ୍ତର କହୁଛି ହାତ କେମିତି କର, ସତ କି ନାହିଁ? କହୁଛି କି ସେ ଯୋଉ ହାତ ଦୋକାନ ହେଇଛି କି ନାହିଁ? କିଛି ବୋଲେ ତାକୁ, हाँ, स्पॉन्डिलाइटिस बोलबे, बात, हाँ, बात हो गया है। ତ କଣ କରିବେ? ହାତକୁ ହଲାଇ ହଉନାହିଁ। ଚର୍ଚ୍ଚରେ ହାତ ହଲାଇ ତ ବୋଲେ ହେତା କି ନାହିଁ? ହେତା ଏମିତି କରିଥିଲ, ଦୁକା ଧରିଛି। ଏବେ କଣ କରୁଛନ୍ତି? मैं हाथ उठा कर गा ହେଇଯିବ କି ନାହିଁ? ଏବେ କଣ ଡାକ୍ତର କହିଛି 20 ହାତ ନେଇକରି ଏମିତି ଦେଖ, ଡକ୍ଟର ସାହେବ କହୁଛି କି ନାହିଁ? ହାତ କେମିତି ଲିପୁଥ, ଏମିତି ଲିପୁଥ, ଏଠି ଆସି ହାଲାଇ ତ କି ନାହିଁ? ନାଇଁ, ସବୁ ଏକ୍ସରସାଇଜ। ସେ ଡକ୍ଟର ବଢିଆ କହିଲା। ସମସ୍ତଙ୍କୁ କହିବା, ଜଣେ ୟୁଟ୍ୟୁବରେ ଦେଖୁଛନ୍ତି ସେମାନଙ୍କୁ ବି କହିବା ପାଇଁ ଚାହେଁ, କିଛି ନାହିଁ, ବାହାରେ ଯଦି ଏକ୍ସରସାଇଜ କରିବାକୁ ଯିବେ, କାଦ ଅଛି, ଖସଲି ଖୁସଲା ଯିବେ, କୁକୁର କୁକୁଡ଼ା ଚାବି ଦେବ, ସୁନା ବାନା ପିନ୍ଧିଗଲେ ଚୋର ଝିକି ନେଇଯିବ। କେଣେ ଯିବେ ନାହିଁ। ଚାରିଟା ଗୀତ ଲଗାଇବେ ସମସ୍ତେ, ସାତଟା ସାତ୍ରୀ, ସ୍ୱାମୀ ସ୍ତ୍ରୀ ସବୁ ମିଶିକରି ସାତ୍ରୀ ବାରି ନାଚିଲେ ତ ସବୁ ଗଲା କି ନାହିଁ? କି ନାହିଁ? ତମର ବିପି ବି କମିଯିବ, ଡାଇବେଟିସ୍ ବି କମିଯିବ। ସାତ୍ରୀ ସାଙ୍ଗରେ ଯଦି ହସିକରି ରହିଲେ କାହାକୁ ରହୁଥିବ? ପ୍ରଭୁ ଅନୁଗ୍ରହ କରନ୍ତୁ। ଆଜିକାଲି ବେଶୀ ବିଚିତ୍ର ଆମର ଡଗରା ଡଗର ମାନେ ମିଶା କମ କି ଏ ପୁଅ ବୁଆରୀ ଭଲ ଥିଲେ ବି ସର୍ଦା ନାହିଁ ଏମାନେ। ହଁ, କେନଟା ଗୋଟେ ଆସିକରି ଏ ଘରେ ମୋର ପୁଅ ସାଙ୍ଗ ଭଲରେ ଅଛି। ମାନେ ଭାବି ଦେଖନ୍ତୁ, ଏମାନେ ଭଲ ଥିଲେ ମିଶା ଭଲ ନାହିଁ। ଅନେକ ଜାଗାରେ ଆମେ ଦେଖୁଛୁ ଏ ବୁରୁବୁଟି ମାନେ ବିଚିତ୍ର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କେମିତି ପ୍ରେମ କରିବ? ଉତ୍ସର୍ଗୀକୃତ ପ୍ରେମ କରିବ। ତାପରେ ଆପଣ 28 ପଦ ପଢନ୍ତୁ, 28, 29, 30।
ସେହିପରି ସ୍ୱାମୀମାନଙ୍କର ମଧ୍ୟ ଆପଣା ଆପଣା ସ୍ତ୍ରୀମାନଙ୍କୁ ନିଜ ନିଜ ଶରୀର ସଦୃଶ୍ୟ ପ୍ରେମ କରିବା ଉଚିତ।
କେମିତି ପ୍ରେମ କରିବ? ନିଜର ଶରୀରକୁ ଯେମିତି ପ୍ରେମ କରୁଛ। ହେଲା, ସ୍ତ୍ରୀକୁ ବାଲ୍ଟିରେ ଚପୁଛନ୍ତି କି ନାହିଁ? ଟାଣ କରି କାନ ପିଟି ମାରା ପିଟା। ତମର ଆଙ୍ଗୁଠିକୁ ନେଇ ପାଖନା ରଖି ଚପ ତ ନାଇଁ ନାଇଁ, ଜଣା ପଡ଼ିବ କି ନାହିଁ? ତମର ଆଙ୍ଗୁଠି କେମିତି ରଖିବ? ଆରେ ଚପି ଦେଖ, ଦୁକା ଧରିବ କି ନାହିଁ? ହଁ, ମାଇଜିକୁ କୁଟକୁଟା ଚପେ, ହିନସ୍ତା କରିବାର ପିଲା ମିଶା ପାଉଛନ୍ତି ଏମାନେ। ମୁଇଁ ଆଶ୍ଚର୍ଯ୍ୟ ହଉଛି, କେମିତି ପିଲା ପାଉଛନ୍ତି? ତମେ ତ ସ୍ତ୍ରୀକୁ ମାରୁଛ, ହିନସ୍ତା କରୁଛ, ଚୁଟି ଧରି ମାରୁଛ, ତାକୁ ଅବସ୍ଥା କରୁଛ, ତାକୁ ଗାଳି କରୁଛ, ତାକୁ ଘୋଷାଡ଼ି ଦାଣ୍ଡେ ମାରୁଛ, ଏ ପିଲାକୁ କୁଆଡ଼େ ପାଉଛ? କୁକୁର କୁତୁରି ପରା କାହିଁକି ହେବାର? ଆମେ ବିଶ୍ୱାସୀ ପରା ଜୀବନ କାଟିବାର ଅଛି। ଗୋଟେ ସମୟ ଥିଲା ଆମମାନଙ୍କର, ଆମେ ପ୍ରଭୁଙ୍କୁ ଜାଣିନଥିଲୁ। ଏବେ ଆମର ଜୀବନ ଦେଖି, ଆମର ପରିବାର ଦେଖି ଲୋକ ଜାଣିବାର ଅଛି, ଜାଣିବାର ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ଦୟା କରନ୍ତୁ। କୁହା କୁହି ହୁଅ ପରା, ହୁଡ଼ାହୁଡ଼ି ହୁଅ, ମାତ୍ର ଶୈତାନକୁ ଜାଗା ଦିଅ। ମାଡ଼ଗୋଳ ଶୈତାନ, ଆରେ ଶୈତାନ ତକ ଡାକିନି, ଆମେ ମାଡ଼ଗୋଳ ହଉଛୁ। ମାନେ ବାଇବଲ କଣ କହୁଛି? କ୍ରୋଧ କଲେ ଶୈତାନକୁ, ମାନେ କ୍ରୋଧ କଲା ବେଳକୁ ଶୈତାନ କୋଉଠି ଥିବ? ଛକି ବସିଥିବ ସେଠି। ମାଡ଼ଗୋଳ ଭିତରେ ଆସ, ତାକୁ କହିବେ, ରେ ଶୈତାନ, ଆମେ ମାଡ଼ଗୋଳ ହଉଛୁ, ତୁଇ କେ? ଗେଟ୍ ଆଉଟ୍। ଆମେ ମାଡ଼ଗୋଳ ହୁଡ଼ାହୁଡ଼ି ହବ। ହଁ, ରେଡି ହୁଅ, ପାଉଡର ଫାଉଡର ଲଗା, ଲିପଷ୍ଟିକ୍ ଲଗା, ଗାଡ଼ି ବସ, ଚାଲ, ଚାଉମିନ ଗୋଟେ ଖାଇକରି। ହଁ, ସେମିତି ମାଡ଼ଗୋଳ ହବାର ଅଛି। ମାଡ଼ଗୋଳି ହୁ ହେଇକରି ପୁରା ମୁଁ ମକ ସତ କି ନାହିଁ? କେତେ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳି କରି ଅଟୋ ଗୋଟା ଥିବ କି ନାହିଁ ଭାଇମାନେ? ମାଡ଼ଗୋଳ ହବ, ରେଡି, ଅଟୋ ବସ୍ ବସାଇବ, ଆଉ ଯିବ। ଏଟା ହଉଛି ମାଡ଼ଗୋଳ ହେବାର ପୁରସ୍କାର। ଯିବ ତାକୁ ଭଉଣୀମାନେ ମାଡ଼ଗୋଳ ହେଲେ ସ୍ୱାମୀମାନେ ଯା ବିରିୟାନୀ ଆଣିତେ ବୋଲିବ, ତେବେ ମାଡ଼ଗୋଳ ହେବେ ନାହିଁ। ଯା, ମତେ କୋରାପୁଟର ବିରିୟାନୀ ଯାଇକିରି ଆଣିଦେବୁ ସୋମଙ୍କ ଦୋକାନର। କୋଉ ଦୋକାନର ମୁଁ ଜାଣିନାହିଁ, ଆଜ୍ଞାକୁ ପଚାରିଦେବି। ଆଜ୍ଞାକୁ କହିଲେ କହିଦେବେ ସେଠି ସେ ବିରିୟାନୀ ଦୋକାନ, ବିରିୟାନୀ ଖାଇବ, ଚିକେନ ପକୋଡ଼ା ଆଣ ବୋଲିବ, ମିଠା ଆଣ ବୋଲେ ମାଡ଼ଗୋଳ ହେବ କି? ଯଦି ମାଡ଼ଗୋଳ ହେବ ମତେ ଘେନିଦେବୁ, ବାସ୍ ସରିଲା। ପଇସା ସରିଲା।
ନାଇଁ, ମୁଁ କହିବା ପାଇଁ ଚାହେଁ, ଗୋଟେ ସମୟ ଥିଲା ମାଡ଼ ଗୋଳ ହେଇକରି କେମିତି ଅବସ୍ଥା ହଉଥିବ କି ନାହିଁ। ମାଡ଼ ଗୋଳ ଟଣ୍ଟ ବାଟ ଫେପଲ ବାହାରୁଥିଲା, ସେମାନେ ଭୂତ ଧରିଲା ପରା। ସେ ଷ୍ଟୋରି ଆହୁରି ହୁଅ, ଭୁଲ ହେଲା, ସ୍ତ୍ରୀ ଦେଇ ଭୁଲ ହବ, ସ୍ୱାମୀ ଦେଇ ଭୁଲ ହବ, ଆମେ ସଂଶୋଧିତ ହେବାର ଅଛି। କିନ୍ତୁ କଣ ଲେଖାଯାଉଛି? ଏ ସ୍ୱାମୀମାନେ
ସେହିପରି ସ୍ତ୍ରୀମାନଙ୍କର ମଧ୍ୟ ଆପଣା ଆପଣା ସ୍ୱାମୀମାନଙ୍କୁ ନିଜ ନିଜ ଶରୀର ସଦୃଶ ପ୍ରେମ କରିବା ଉଚିତ।
କୁଆଡ଼େ ପଳେଇଲେ ସେ? 28 ପଦ ପଢନ୍ତୁ ପରା। ହଁ, 28 ପଢନ୍ତୁ, 28 ପଢନ୍ତୁ। ହଁ।
ସେହିପରି ସ୍ୱାମୀମାନଙ୍କର ମଧ୍ୟ ଆପଣା ଆପଣା ସ୍ତ୍ରୀମାନଙ୍କୁ ନିଜ ନିଜ ଶରୀର ସଦୃଶ୍ୟ ପ୍ରେମ କରିବା ଉଚିତ। ଯେ ନିଜ ସ୍ତ୍ରୀକୁ ପ୍ରେମ କରେ, ସେ ଆପଣାକୁ ପ୍ରେମ କରେ।
କଣ କରେ? ଯେ ନିଜ ସ୍ତ୍ରୀକୁ ପ୍ରେମ କରୁଛି, ସେ ଆପଣାକୁ ପ୍ରେମ କରୁଛି। ଯେ ଆପଣାକୁ ପ୍ରେମ କରିବ, ତା ସ୍ତ୍ରୀକୁ ବି ସେ ପ୍ରେମ କରିବ। କରିବ କି ନାହିଁ? ହେଲେ ଛକରେ ଠିଆ ହେଲା, ଏକଲା କେମିତି ପକୋଡ଼ି ଘେନି ଖାଉଛ? ହଁ, ଯଦି ଜଣେ ଲୋକ ନିଜ ସ୍ତ୍ରୀକୁ ପ୍ରେମ କରୁଛି, ସେ ପକୋଡ଼ି ଘେନି କେମିତି ଏକଲା ଖାଇପାରିବ? ଘେନି କରି ଘରେ ଆଣ, ଚା ବନା, ପକୋଡ଼ି ମୁଇଁ, ତାର ସ୍ୱାଦ ଅଲଗା ଥିବ କି ନାହିଁ? ସବୁକେ ଜଣା। ଏମାନେ ଖାଇଦେଇକି ଯିବେ, ପେଟଟା କୁଟକୁଟା ଖାଇଦିଆ, ଇଚ୍ଛା ଲାଗୁନାହିଁ ଲୋ ମତେ, ବେଶୀ ଖାଇ ଦେଇଛି ଚିକେନ ପକୋଡ଼ା, ଗରମ ପାଣି ଅଳ୍ପ ଆଣ। ଭାବି ଦେଖନ୍ତୁ, କେମିତି ତୁମେ ଖାଇପାରିବ? କେମିତି ତୁମେ ଖାଇପାରିବ? ଯଦି ବାସ୍ତବରେ ମୋର କଥା ମୁଁ କହୁଛି, ଆମେ ମ୍ୟାରେଜ 18 ବର୍ଷ ହେଲାଣି, ବାହାରେ ଖାଦ୍ୟ ନାହିଁ, ସାଙ୍ଗରେ ଖାଇବୁ, ଭୋକରେ ସାଙ୍ଗରେ ଥିବୁ, ସାଙ୍ଗରେ କହି। କାହିଁକି ମୁଁ କହୁଛି ଏଇଟା? ଅଭ୍ୟାସ କରନ୍ତୁ, ବାହାରେ କିଣି ଖାଇବାଟା କମାନ୍ତୁ, ଘରେ ବନାନ୍ତୁ। ଭଉଣୀମାନେ ଶିଖନ୍ତୁ, କାରଣ ଘରେ ରାନ୍ଧିଲା ଖାଦ୍ୟ ମିଠା ଟିକେ ଥିବ, ସତ କି ନାହିଁ? ବାହାରେ ଯେତିକି ଖାଇଲେ ମଧ୍ୟ ଘରେ ଆଣିକରି ଖାଆନ୍ତୁ, ପ୍ରେମରେ ଥାଆନ୍ତୁ। ମାଡ଼ ହେବାର ଦିନ ସରିଗଲାଣି। ଚେଷ୍ଟା କରିବ ସମସ୍ତେ ସ୍ୱାମୀମାନଙ୍କୁ ଧରି କରି ପ୍ରାର୍ଥନା ଆସିବ। ଆଜି ଆଇବି ନାହିଁ, ଆଇବୁ ନାହିଁ, ଆଇବୁ ନାହିଁ ର ନିର୍ମଳ ଆଜ୍ଞା ଫୋନ ଲାଗାଉଛି, ଲାଗାଉଛି ଫୋନ ଏବେ। ତାପରେ ନିର୍ମଳ ଆଜ୍ଞା କାହାକୁ ପଠାଇବେ? ଯୋଗେନ୍ଦ୍ର ଭାଇ ପଠାଇବେ। ଯୋଗେନ୍ଦ୍ର ଭାଇ ଆସି ବୁଝାଇଲେ, ଜାଣିଛ ପରା, ତମର ଘରେ ବସିଲେ ଉଠିବେ ନାହିଁ, ଖାଦି ପିନ୍ଧି ଦେଇକରି ପଠାଇବା ପାଇଁ ପଡ଼ିବ ତାଙ୍କୁ। ଯୋଗେନ୍ଦ୍ର ଭାଇ, ଏଥର ଯୋଗେନ୍ଦ୍ର ଭାଇ ପଠାଇବ। ଯାହା କହିଲେ ଯୋଉ ଘରେ ଝଗଡ଼ା ହେବେ, ଯୋଗେନ୍ଦ୍ର ଭାଇକୁ ପଠେଇଦେବ। ସେ ବସିବେ, ଏମିତି ବୁଝାଇବେ ଗୋଟେ ଦିନ ଯାକ ଯେ ତାଙ୍କୁ ଜଳଖିଆ ଦିନ ବେଲା ଖାଦି ଆଉ ରାତିରେ ଖାଇବାଟା ଦେବା ଯାଏ ବସିଥିବ। ତେବେ ମାଡ଼ ଗଲେ ନାଇଁ ନାଇଁ, ମାଡ଼ ଗଲେ ଯୋଗେନ୍ଦ୍ର ଭାଇ ଆସିବେ ବୋଲା ନାଇଁ। ସେଇଟା ମୁଁ କାହିଁକି କହୁଛି, ସମୟ ପଳେଇଲା, ସେଟା ଏକ୍ସପାୟାରି ଡେଟ୍ ହେଇଗଲାଣି। ଏବେ ପ୍ରଭୁ କାହିଁ କ'ଣ ଯେ ଖ୍ରୀଷ୍ଟଙ୍କର ପ୍ରେମକୁ ଦେଖ, ସେ ତୁମକୁ କେତେ ପ୍ରେମ କରି ତାଙ୍କ ରକ୍ତ ବହାଇ ଦେଲେ ତାଙ୍କ ଶରୀରକୁ। ସେମିତି ପ୍ରେମ ତୁମ ସ୍ତ୍ରୀକୁ ତୁମେ, ଖ୍ରୀଷ୍ଟ ମଣ୍ଡଳୀକୁ ଯେମିତି ପ୍ରେମ କଲେ, ତୁମେ ସେମିତି ପ୍ରେମ କରିବା ଅଛି। ଭଉଣୀମାନେ, ବଶୀଭୂତ ହେବ, ବଶୀଭୂତ। ଆମେ କ'ଣ କରୁଛୁ? ମକେ ଜାନା ନାହିଁ, ତୁଇ ଆଣିବାକୁ ହେବ ଆକା, ସେଟା ଆଣିବାର ଅଛି। ଆସିବ ସେଟା ମିଶା ଆସିବ, ଟାଇମ୍ ଆସିବ, ଆପଣ ସୁନା ମିଶା ପିନ୍ଧିବେ, ଘର ମିଶା ବାନ୍ଧିବେ, ଗାଡ଼ି ମିଶା ଘେନିବେ, ସବୁ ହେବ। ନହେଲେ କି ସେ ଆମର ପରା ଭାଡ଼ା ଅଟୋରେ ବସି ଗିଦିଡ଼ି ଗିଦିଡ଼ି, ଟେନସନ୍ କ'ଣ ଅଛି କି? ନାଇଁ, କିଛି ଟେନସନ୍ ନାହିଁ। ଗାଡ଼ି ଥିଲେ ଟେନସନ୍, ଗାଡ଼ି ନଥିଲେ ଟେନସନ୍ କିଛି। ଦେଖନ୍ତୁ, ଅଟୋ ଯଦି ଅଛି କି ନାହିଁ, ଯାହାର ଅଟୋ ନାହିଁ ସେ ରାତିରେ ଯାହାର ଅଟୋ ଅଛି କୁକୁର ବୁଲା ବେଳେ ଦେବ କେଜି ନେଉଛନ୍ତି କେମିତି ସହି ହବ କି ନାଇଁ କି? ବାହାରେ ବାହାରେ ଦେ କୁକୁର ଶୋଇଛି, କୁକୁର ଖେଦ, ପିଲା ଶୋଇଛି, ଏତେ ମରି ଦଉଛି, ଏଟା ଖରାପ ହେଇଯିବ। ହଁ, କେତେ ଝାମେଲା କି ନାହିଁ? ଅଟୋ ନଥିଲେ ଆରାମରେ ଭାଡ଼ାରେ ବସି ପଳାଇ ବସନ୍ତି। ଯଦି ସୁନା ଗହଣା ତମକୁ ଥିବ, ରାତିରେ ନିଦ ହବ ନାଇଁ। ଖୁଡ଼ଖୁଡ଼ ହେଲା ବୋଲେ ଏ ଦେମ କେ କାନ୍ତି ହେଲେ କାଣା କରୁଛନ୍ତି, ଦେଖିଲା ବେଲେ ମୂଷା କୁଡ଼କୁଡ଼ କରୁଥିବ, ସତ ନା ନାଇଁ? ତ ଯଦି ନାହିଁ ନାହିଁ, ସେଟା ପାଇଁ ଆପଣ ଚିନ୍ତା କରିବା ଦରକାର ନାହିଁ। ଏବେ ଅସଲ ବିଷୟ ପାଇଗଲୁ ପରା, ପ୍ରଭୁଙ୍କୁ ପାଇ ଦେଇଛୁ, ଆରେ କିଏ ସେଟା ଦରକାର? ଯୀଶୁ କହୁଛନ୍ତି, ଏଟା ମୋର ଶରୀର, ମୋର ରକ୍ତ ତୁମ ପାଇଁ ଦେଇଛି, ମୋର ଜୀବନ ତୁମ ପାଇଁ ଦେଇଛି, ଆରେ କଣଟା ଦେବି ନାଇଁ କୁହ? ପ୍ରଭୁ ଏଇଟା କହୁଛନ୍ତି, ତୁମ ପାଇଁ ମୁଁ ସବୁ ଦେଇ ଦେଇଛି, ଆରେ କିଏଟା ଦେବି ନାହିଁ? ଡାଲି ଚାଉଳ ଦେବି ନାହିଁ? ଏ ଫ୍ରିଜ ଦେବି ନାହିଁ? ଏଟା ପାଇଁ କାହିଁ ଖାଲି କାକୁଡ଼ି ଦଉଛି? ତମର ଘର ସଜାଡ଼ ମୁଁ ତ ଦେବି। ଲୋକ ଡବଲ ଡୋର ବାଲା ବଡ଼ ଫ୍ରିଜ ଆଣିବ, ବେଶୀ ସାମାନ ରଖିବା ପାଇଁ ପଡ଼ିବ, ବେଶୀ ସାମାନ ନଷ୍ଟ ହେବ, ତା ପାଇଁ ସାନ ଫ୍ରିଜ ଆଣିବ, ସରୁଥିବ, ଆଣୁଥିବ, ସେଟା ସେ ବଡ଼ ଆଲମିରା କି ସବୁ ବଡ଼ ଖଟେଲେ କ'ଣ ହବ? ମାଡ଼ ଗଲେ ଅତରେ ଅତରେ ଶୋଇବ। ସାନ ଖଟେଲେ ମାଡ଼ ହେଲେ ବି ସିତି, ବୁଢ଼ା ବୁଢ଼ୀ ହେଲେ ବି ସିତି ଆଗା ଥିବ। ପ୍ରଭୁ ଆପଣ।
ସବୁ ବିଷୟ ଯତ୍ନ ନେବେ। ଖ୍ରୀଷ୍ଟ ଯେମିତି ପ୍ରେମ କଲେ, ଆପଣ ସେମିତି ପ୍ରେମ କରିବାର ଅଛି। ଆଜି ପ୍ରାର୍ଥନା କର, ପୁଣି ଥରେ ଆମର ପରିବାରକୁ ସଜାଡ଼ିବା। ଆଜି ପ୍ରଭୁ ନେଲା ବେଳକୁ ଆମର ମନରେ ଯେତେ ହିଂସା, କ୍ରୋଧ, ଅଶାନ୍ତି, ମନୋମାଳିନ୍ୟ ସବୁ ଛାଡ଼। ଆଜି ସଂକଳ୍ପ ନେଇଯାଅ ଯେ ଆମେ ସ୍ୱାମୀ ସ୍ତ୍ରୀ କେବେ ମାଡ଼ଗୋଳ ହେବୁ ନାହିଁ। ଆଜି କି ନିଜର ପାଇଁ ମାଡ଼ଗୋଳ ନାହିଁ, ସେ ଭାସିଯିବା ଖଟଲା ବୁଗେଲା ଦେଇଥିବେ। କାର ଘର ପାଇଁ, କାର ପିଲା ପାଇଁ, ହାର ପାଇଁ, ତାର ପାଇଁ ତମେ କାହିଁ ମାଡ଼ଗୋଳ ହେଇଯାଇଥିବ? ଆଜି ବେଳେ ବେଳେ ସ୍ୱାମୀ ସ୍ତ୍ରୀ ଅନ୍ୟ ପାଇଁ ମାଡ଼ଗୋଳି, କୁ ଶାଶୁ ପାଇଁ ମାଡ଼ଗୋଳ, କୁ ଶ୍ୱଶୁର ପାଇଁ ମାଡ଼ଗୋଳ, କୁ ବୁହାରୀ ପାଇଁ ମାଡ଼ଗୋଳ, କୁ ନଣନ୍ଦ ପାଇଁ ମାଡ଼ଗୋଳ। ତାଙ୍କର ପାଇଁ ମାଡ଼ଗୋଳ ହେବାନି, ତାଙ୍କର ସେଟା। ଆଉ ସେମାନେ ଆମକୁ ମାଡ଼ଗୋଳ ଖସିଗଲା ପରେ ଥିବେ, ସତ କି ନାହିଁ? କିନ୍ତୁ ଏବେ ଯେ ମାଡ଼ଗୋଳ ହେଉତ ନାହିଁ ତା ବୋଲିଲା ଭଳିଆ। ସାବଧାନ କରିଥିବ ସମସ୍ତେ। ହେଲା, କିଏ କିଏ ବାହା ହେଇନ? ତମେ ଦି ଜଣ ହେଇନ, ଆଉ ଝିଅ ପିଲାମାନେ ଓକେ। ଆଉ ତମେ ନାହିଁ ତ ଭଲ ଭାଗ୍ୟବାନ ଲୋକମାନେ। ହେଲା, ତମର ପୁରା ଭାଗ୍ୟବାନ ଲୋକ, ଦୁନିଆରେ କିଏ ମିଶା ନାହିଁ ହେବ। ହେଲା, ଏବେ ଜାଣିକରି ହେବ। ଯଦି ଭାବିଚିନ୍ତି ହେବ ନାହିଁ ବୋଲେ ତମକେ ହେବ। ଏବେ ଯେତେ ଜଣ ଭାବିଚିନ୍ତି ବାହା ହେଇନାହାନ୍ତି, ସବୁକୁ ହେଉଛି। ଖାଉଛନ୍ତି କୁଟକୁଟା ମାର ଖାଇ ବାହାରି ଆସିକି, ଭଲ ଅଛୁ ନାନୀ, ତୁଇ କେମିତି ଅଛୁ ନନି? ସତ ନା ନାଇଁ? କାହିଁକି ଠିକ ଲୋକ ମ୍ୟାରେଜ ହେଇନାହାନ୍ତି, ସତ ନା ନାଇଁ? ଏବେ ଏମାନେ ଭଲ ହେଇଗଲେ, ସ୍ୱାମୀ ଭଲ ହେଇନାହିଁ। ସ୍ୱାମୀ ଗନ୍ଥମ ନା ପୁଡ଼ିଆ ଖାଉଛି, ହଁ, ସତ କି ନାହିଁ? ସେ ପୁଡ଼ିଆ ଖାଉଛି, ମଦ ଖାଉଛି। ମଦ ମଇଲା କଥା, ମଦ ଖାଇଲେ କି ଭଲ କଥା ବାହାରିବ କି? ତା ନା ତ ମଦ, ସତ କି? ତା ନା ଏକ ମନ୍ଦ, ସେ କୋଉଠୁ ଭଲଟା ବାହାରିବ? କୋଉଠି ବାହାରିବ? ପ୍ରିୟ ଭାଇ ଭଉଣୀ ମାନେ ଦେଖନ୍ତୁ, ଆମର ଗାଁକୁ ଯଦି ଦହି ବୁଲୁଥିଲେ ବି କିଏ କିଣିବେ? କିଣିବେ କି? ଦହି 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 କିଏ ଯିବେ କି? ଦହି ପୁନି ପାନିଆଟା ଖଟାଟା ବୋଲେ କ୍ଷୀର ବୁଲାଇଲେ ବି ନେବେ ନା, କିନ୍ତୁ ମଦ ଦୋକାନ ଗାଡ଼ି ଧେରି କରି 20 କିଲୋମିଟର ଘେନିବାକୁ। ଏଟା ଆମର ଆଦିବାସୀ ମାନଙ୍କର ମୁଡ ବୁଲା। ବାକି ଲୋକ ଛାଡ଼, ଆମରଟା ମାନେ, ହଁ, ଆମରଟା। ଏବେ ଆଇଲା ବେଳେ ଦେଖିଲି ବାଟ ଯାକ ଠିଆ ହେଇଛନ୍ତି ଆମର ପିଲାମାନେ ଚାନ୍ଦା ମାଗବାକୁ। ଚାନ୍ଦା ମାଗି କଣ କରିବେ? ତମକୁ ଡାବୁ ନାଇଁ ହିନସ୍ତିଆ ମାନେ, ପୂଜା କିଛି ପାଇଁ କରୁଛ? ବାଟେ କେ ଏମର୍ଜେନ୍ସି କାମ ପାଇଁ ଯାଉଥିବ, କିଏ ଔଷଧ କିଣିବାକୁ ଯାଉଥିବ, କାହାର ଘରେ କଷ୍ଟ ଥିବ, ସବୁକୁ ଅଟକାଇବ, ନହେଲେ ତାକୁ ଅଟକାଇବା ନେଇକି ମଦ ଖାଇବ, ଗଞ୍ଜି ଖାଇବ, ଆରେ ମୂର୍ତ୍ତି ପୂଜା ନାଚି ବିସର୍ଜନ କରିବ, କିସଟା କରିବ? କିଛି ନାହିଁ। ଏ ଭାଇ ଭଉଣୀ ମାନେ, ଆମର ପିଲାମାନଙ୍କ ଅବସ୍ଥା ଦେଖ ଯେ ଆମର ମାପରୁ ନାହିଁ, ଆଦିବାସୀ ମାପରୁ ସେଟା, ବାମନ ମାନଙ୍କର ମାପରୁ ସେଟା, ଆମର ନାହିଁ ସେଟା। ଆମର ଜଣା ନାହିଁ ଆମର ଲୋକମାନଙ୍କୁ ସେଟା। ତମର ମହାପ୍ରଭୁ କିଏ ଚିହ୍ନ? ତମର ମହାପ୍ରଭୁ କିଏ? ଯେ ତମକୁ ସୃଷ୍ଟି କରିଛନ୍ତି, ଯେ ତମର ପାଇଁ ସୂର୍ଯ୍ୟ ଦେଇଛନ୍ତି, ଯେ ତମ ପାଇଁ ଗଛ ଦେଇଛନ୍ତି, ଯେ ତମର ପାଇଁ ପାଣି ଦେଇଛନ୍ତି, ତମକୁ ଯେ ପବନ ଦେଇଛନ୍ତି, ତମକୁ ଜୀବନ ଦେଇଛନ୍ତି, ସେ ତମର ମହାପ୍ରଭୁ ଚିହ୍ନୁ ତାଙ୍କୁ। ଆମେ ବି ଥିଲୁ କି ନାହିଁ? ଇତି କେଟା ନାଚବା ଲୋକ ଥିଲେ ଇତି, ସତ କି ନାହିଁ? ନାଚ ଥିଲେ। ଏ ହାଟକୁ ବୋଲେ ଭଉଣୀ ମାନେ ଟିକେ ପକାଇବ, କହିହବ ନାହିଁ। ହାଟକି ଥିଲା କି ନା ଆମର ଅବସ୍ଥା ସେମିତି ନଥିଲୁ। ସମୟ ଥିଲା ଆମର। ପ୍ରଭୁଙ୍କୁ ବି ଜାଣିଲେ ସୁଷ୍ଟ ବସ୍ତୁ କେବେ ହେଇପାରିବ। ମହାପ୍ରଭୁ ପୁଣି ବାନାଇବେ ଆଉ ତାକୁ ବିକିବେ ପୁଣି। ମହାପ୍ରଭୁକୁ ବିକିବାର ତମର ଔକାତ ଭାରି ଆସିଲା। ମହାପ୍ରଭୁକୁ ବନାଇବ ତମେ, ମହାପ୍ରଭୁକୁ ବିକିବ ତମେ, ଆଉ ମହାପ୍ରଭୁ ଟ୍ରାକ୍ଟରରେ ବସିଯିବେ ନାଇଁ କଣ? ଟ୍ରାକ୍ଟର ବସିଯିବେ ଆଉ ପୂଜାରୀ ପୂଜା କରିଦେଲେ ତାଙ୍କ ଜୀବନ ଭାରି ଆସିବ। କେବେ ବୁଝିବେ ଆମରଟା? ମାନେ ମତେ ଅନ୍ୟମାନଙ୍କ ପାଇଁ ଚିନ୍ତା ନାହିଁ, ଆମର ଆଦିବାସୀ ପାଇଁ ଚିନ୍ତା। ଆମର ଆଦିବାସୀ ମାନଙ୍କ ପାଇଁ କେବେ ଜାଣିବେ ଏମାନେ? ଟିକେ ମଦ ମିଳିଗଲା, ଗଞ୍ଜେଇ ମିଳିଗଲା, କିସଟା ମିଳିଗଲା, ବାୟା ବାୟା ହେଇକରି ବୁଲୁଛନ୍ତି। କେବେ ଚିନ୍ତା? ପ୍ରାର୍ଥନା କର, ଆମର ଲୋକମାନେ ପ୍ରଭୁଙ୍କୁ ଜାଣିବାର ଅଛି। ମୋର ମନରେ ସେଟା, ମୋର ମନରେ ସେ ଗୋଟେ ଏକା ଅଛି, ଆମର ନିରୀହ ଲୋକମାନେ ରକ୍ଷା ପାଇଯିବାର ଅଛି। ନହେଲେ ଅନନ୍ତ କାଳରେ କାନ୍ଦିବେ। ଏ ଜୀବନ ବସିଛନ୍ତି କି ନାହିଁ, ମଦ ଖାଇ, ଗଞ୍ଜେଇ ଖାଇ, ପେଡ଼ମ ଖାଇ, ଲାନ୍ଦା ଖାଇ ଅନନ୍ତ କାଳରେ ଭର ଭର କାନ୍ଦିବେ। ଗୋଟେ ଦୁଇ ଦିନ ପାଇଁ ନାହିଁ, ତମକୁ ଦେଖି ଦେଖି କାନ୍ଦୁଥିବେ, କାହିଁକି କହିଲୁସ୍ ନାହିଁ, ମୋର ଘର ବାଟ ତ ଯାଇତେ ରହିଲୁସ୍, ଟିକେ କହିଲେ ହେତା କି ନାହିଁ, ପଦେକ ତ କହିତୁ, ମାନ୍ତି କି ନ ମାନ୍ତି ହେଲେ ମାନବେ ନାହିଁ, ଏମାନେ ନରକକୁ ଯିବେ, ସବୁ ନରକକୁ ଯିବେ, ତମକୁ ଖାଇ ଲାଗବ। ପ୍ରାର୍ଥନା କର, ସମସ୍ତେ ଗୋଟେ ଗୋଟେ ପରିବାର ପାଇଁ ପ୍ରାର୍ଥନା କରା ଆରମ୍ଭ କର। ମାନେ ଗୋଟେ ପରିବାରକୁ ଏଡପ୍ଟ କର ତମେ। କଣ? ଗୋଟେ ପରିବାରକୁ, ପ୍ରଭୁ ଏ ପରିବାରକୁ ରକ୍ଷା କରିବା ଦାୟିତ୍ୱ ମୋର। ଏ ଗାଁରେ କେତେ ପରିବାର ଥିବେ ପରିତ୍ରାଣ ପାଇବା ପରିବାର? 99 ହେଲା। ଆମେ ତ 99 ଲୋକ ମିଶା ନାହିଁ।
ତ ଗୋଟେ ଗୋଟେ ପରିବାର, ତିନି ଚାରିଟା ପରିବାର ପାଇଁ ପ୍ରାର୍ଥନା କର, ନାଇଁ କି? ପାଞ୍ଚଟା ପରିବାରକୁ ଡେଲି ତାର ନାଁ ନେଇନି ପ୍ରାର୍ଥନା କର। ପ୍ରଭୁ, ସେ ନାନା, ସେ ଆତା, ସେ ମାମୁଁ, ତାର ପୁଅ, ତାର ବୁଆରୀ, ପ୍ରଭୁ ତମକୁ ଜାଣିବାର ଅଛି, ତମକୁ ଜାଣିବାର ଅଛି ପ୍ରଭୁ, ତମକୁ ଜାଣିବାର ଅଛି ପ୍ରଭୁ। ମୁଇଁ ତ ରକ୍ଷା ପାଇଲି ପ୍ରଭୁ, ସେମାନେ ବି ରକ୍ଷା। ଏଇଟା ଯଦି ପ୍ରାର୍ଥନା କରିବ, ଦେଖିବ କେମିତି ପ୍ରଭୁ କରିବେ। ତାଙ୍କୁ ଆଗା ତାଙ୍କୁ ଜଣା, ସେ ଉଦ୍ଧାର ପାଇଁ ବାହାରି ଆସିଥିବ କୋଉଠି ଯାଇକି। ଏଠି ନ ପାଇଲେ କୋଉଠି ମିଳା ପାଇବ। ପ୍ରଭୁ ତ କଥା ହେବେ। ପ୍ରଭୁ ଆଜିକାଲି ଭୟଙ୍କର କଥା ହଉଛନ୍ତି। ମୁଁ ବି ଆଶ୍ଚର୍ଯ୍ୟ ଯାଉଛି, ସ୍ୱପ୍ନରେ ଯାଇ କଥା ହଉଛନ୍ତି। ଆମମାନେ ପ୍ରଚାର କରୁଛୁ, ଆମେ ସ୍ୱପ୍ନରେ ଯାଇ ଲୋକ କଥା ହଉଛୁ। ମତେ ଜଣେ କିଏ ଗୋଟେ କହୁଥିଲା, ଆଜ୍ଞା ମତେ ସ୍ୱପ୍ନରେ ଆସି ବୁଝାଇଲେ ସେ। ଭାବି ଦେଖ, କୋଉଠି ସେଟା? ଟିକରିରେ। ପୁଣି ମୁଇଁ ସ୍ୱପ୍ନରେ ଯାଇ ତାକୁ କଥା ହଉଛି, ସେ ପୁଣି ମୋ ମିଶିଲେ ପ୍ରଭୁଙ୍କୁ ଗ୍ରହଣ କରିଦେବ ସେ। ଭାବି ଦେଖନ୍ତୁ, ଆଜିକାଲି ସ୍ୱପ୍ନରେ ମୁଁ ବୁଲୁଛି ମୁଇଁ। ଆରେ ଭାବି ଦେଖନ୍ତୁ କେତେ ବଡ଼ ବିଷୟ, ସତ ନା? ଦୁଇ ତିନିଟା ଘଟଣା ମୁଁ ଶୁଣିଲିଣି, ଦୁଇ ତିନିଟା ଘଟଣା ଶୁଣିଛି। କାରଣ ଶେଷ କାଳରେ ପ୍ରଭୁ ଚାହୁଁଛନ୍ତି କେମିତି ବି ଲୋକ ରକ୍ଷା ପାଇବାର ଅଛି, ରକ୍ଷା ପାଇବାର ଅଛି। କଣ ଲେଖାଯାଉଛି ତାପରେ? ହଁ।
କେହି ତ ଆପଣା ଶରୀରକୁ କେବେ ଘୃଣା କରେ ନାହିଁ।
ଭାଇମାନେ, ତମ ଶରୀରକୁ ଘୃଣା କରିବ କି? ଘୃଣା କରିବ କି ନାଇଁ? ମୁଇଁ ବଟା ହେଇଥିବି, ମୋ ନାକ ବାଡ଼ି ସିଙ୍ଗାନ ଭାରୁ ଥାଉ, ମତେ ହାତ ଗୋଡ଼, ହଁ, ଘୃଣା କରିବ କି କେବେ? ନାଇଁ, ଶରୀର ଘୃଣା କରିବନି। ତାପରେ?
ମାତ୍ର ତାହାର ଭରଣ ପୋଷଣ ଓ ଲାଳନ ପାଳନ କରେ। ଖ୍ରୀଷ୍ଟ ମଧ୍ୟ ମଣ୍ଡଳୀ ପ୍ରତି ସେହିପରି କରନ୍ତି।
କଣ କରନ୍ତି? ଖ୍ରୀଷ୍ଟ ତାକୁ ଘୃଣା କରନ୍ତି ନାହିଁ, ତାର ଭରଣ ପୋଷଣ କରନ୍ତି, ଲାଳନ ପାଳନ। ତମର ଦାୟିତ୍ୱ କଣ? କେତେଟା ଘରେ ଦେଖିବେ ଏ ସ୍ତ୍ରୀ ମାନେ କାମ କରି ଆଣୁଥିବେ, ସ୍ୱାମୀ ମାନେ ବସିକରି। ଭାବି ଦେଖନ୍ତୁ, ଏମାନଙ୍କୁ ଶାଢ଼ୀ ପିନ୍ଧାଇବାର, ଚୁଡ଼ି ପିନ୍ଧାଇ ଘରେ ବସାଇବା ମାନେ ସତ କି ନାହିଁ? ମାଇଜିର କମାନିରେ ଖାଉ ମାନେ ଟା। ସ୍ୱାମୀର ଦାୟିତ୍ୱ କଣ? ସ୍ତ୍ରୀର। ସ୍ୱାମୀ ସ୍ତ୍ରୀ କାମ କରିବାଟା ମନ୍ଦ ନାହିଁ। ସ୍ୱାମୀ ସ୍ତ୍ରୀ କାମ କଲେ ଘରର ଯତ୍ନ ନେଇ ହେବ, ଠିକ ଅଛି। କିନ୍ତୁ ମୂଳ କାମ କମାଇବା ଲୋକ କିଏ? ସ୍ୱାମୀ। ସ୍ୱାମୀ। ମୁଁ ଦେଖୁଥିଲି ଗାଁରେ କାମ କରିବା ଲୋକମାନଙ୍କୁ, ତ ସ୍ୱାମୀ କିସ୍ କରୁଛି? କିଛି ନାହିଁ ଆଜ୍ଞା, ପିଲା ଖେଲାଉଛି ଘରେ। ଏ ପିଲା ଖେଲାଉଛି, ଏ ଘର କାମ କରି କରି ଡାବୁ ନେଉଛି। ଏ ପିଲା ଖେଲାଇ ଖେଲାଇ କରି ଘରେ ବସିଛି। ଭାବି ଦେଖନ୍ତୁ। ନାଇଁ, ସ୍ୱାମୀର କାମ କଣ? ଘୃଣା କରିବ ନାହିଁ। ଘୃଣା ବୋଲେ କିସଟା? ଆଗେ ବିବାହ ହେଇଗଲେ ପ୍ରେମ ଥିଲା, ଏବେ ସ୍ତ୍ରୀ ଭବଡ଼ି ହେଇଗଲା, ଏବେ ଆରି ବାଲ ଝଡ଼ିଗଲା, ଏବେ ମୋଟି ହେଇଗଲା, ଏବେ ଆଟା ଦୁକା ପିଟି ଘୃଣା କରିବ ନାହିଁ, ଘୃଣା କରିବ ନାହିଁ। ଏବେ ଅନେକ ଦେଖିବେ, ଏବେ ବାଛୁଛନ୍ତି ସ୍ତ୍ରୀମାନଙ୍କୁ, କାଲିଆ ମୁଇଁ ତତେ, ମୁଁ ଯାହେଇ ନଥାନ୍ତି ଲୋ ତତେ। କାହିଁକି? ତାର ମନ ଭିନ ବାଟେ ଗଲାଣି। ଶବ୍ଦ କାହିଁକି ବାହାରୁଛି? ମନ ଭିନ ବାଟେ ଯାଉଛି। ରାପେ ସେମାନେ ନରକକୁ ଯିବେ, କାନ୍ଦିବେ ସେଦିନ। କଣ କରିବ? ସ୍ତ୍ରୀକୁ ଘୃଣା କରିବ ନାହିଁ, ତାର ଭରଣ ପୋଷଣ କରିବ, ତାର ଲାଳନ ପାଳନ କରିବ। ତାପରେ?
ଯେଣୁ ଆମ୍ଭେମାନେ ତାହାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ।
କଣ ହେବେ? କଣ ହେବେ? ସ୍ତ୍ରୀ ଠାରେ କଣ ହବ? ଆସକ୍ତ ହବ। କାଠାରେ ଆସକ୍ତ? ସ୍ତ୍ରୀ ଠାରେ ଆସକ୍ତ ହବ। ଆଜି କୋଉଠି ଆସକ୍ତ ନାହିଁ। ଆଗେ କୋଉଠି ଆସକ୍ତ ଥିଲୁ? ଲାନ୍ଦା, ସତ କି ନାହିଁ? କଣ କହୁଛୁ? ତକେ ଛାଡ଼ିବି, ଲାନ୍ଦା ଛାଡ଼ି ପାରିବି ନାଇଁ? ଗୋଟେ ସମୟ ଥିଲା କି ନାହିଁ? ମାନେ ସ୍ତ୍ରୀ ଠାରୁ ମଦ ବେଶୀ ପ୍ରିୟ ଆମର ଥିଲା, ପେଡ଼ମ ବେଶୀ, ସାଙ୍ଗ ବେଶୀ ପ୍ରିୟ ଥିଲେ କି ନାହିଁ? ଏବେ ତାকে ମିସ୍ ନାହିଁ, ତାକୁ ମିଶବି, ମୋ ସାଙ୍ଗ ପାଇଁ ତତେ ଛାଡ଼ିବି, ଆଉ ତୋ ସାଙ୍ଗକୁ ଛାଡ଼ି ପାରିବି ନାହିଁ କହୁଥିଲେ କି ତାକୁ ମିସ୍ ନାହିଁ, ମିସ୍ ନାହିଁ। ମିଶିଲା ପରେ ଅସୁବିଧା ହେଲା କି ନାହିଁ? ଅସୁବିଧା ହେଲା। ହଁ, ଅନେକ ଲୋକ ଅସୁବିଧା ଭୋଗିଛନ୍ତି ସାଙ୍ଗମାନେ। ମଝିରେ ଗୋଟେ ଗାଁ ଯାଇଥିଲି, ଗୋଟେ ପିଲା ଉଦଲିଆ ନେଉଛି। ସେ ତ ଉଦଲିଆ ନେବ କି କିସ ହେବ ତାକୁ ଛାଡ଼। ଏ ଦୁଇଟା ସାହାଯ୍ୟ କରିବାକୁ ଯାଇଥିଲେ, ଏ ସାହାଯ୍ୟକାରୀ ଆତ୍ମା ଦୁଇଟା ଜେଲରେ ଅଛନ୍ତି। ଦୁଇଟା ସାହାଯ୍ୟକାରୀ ମୁଁ ଭେଟିଲି, ତୁମେ କେମିତି ଆଣିଲ? ନାଇଁ ସାର୍, ମୁଇଁ ଜଣକୁ ଉଦଲିଆ ନେଉଥିଲି, ଧରା ପଡ଼ିଲି ତ ମାରିକରି ପଠାଇଦେଲି। ଆରେ ତମେ ଦୁଇଟା କିଛି ଆଣିଲ? ସାହାଯ୍ୟ କରୁଥିଲି। ଏ ଗଞ୍ଜେଇ ବେପାର ତ ଭିତରେ ଯିବ ଯିବ, ତାକୁ ସାହାଯ୍ୟ କରି ଛାଡ଼ିବେ କି ତାକୁ? ତାକେ ମିଶା ନେବେ। ଥରେ ଗୋଟେ ଜୁଆ ଖେଳୁଥିଲେ, ମତେ ଜୁଆ ଜଣା ନାହିଁ, ଇଆଡ଼େ ପଶୁଛନ୍ତି ସିଆଡ଼େ ପଶୁଛନ୍ତି, ସେମାନେ କେମିତି ମିଶା ମତେ ଜଣା ନାହିଁ। ମୁଁ ଠିଆ ହେଇ ଦେଖୁଛି, ସେତେବେଳେ 6 କ୍ଲାସ୍ ପଢୁଥିଲି। ଠିଆ ହେଇ ଦେଖୁଛି, ଇଏ ପକାଉଛି, ତାପରେ ପଇସା ରଖି ଦଉଛନ୍ତି। କହିଲି, ହଁ, ଏମିତି ମିଶା ଦେଲେ ପଇସା ହେଇଯିବ। ଆରେ ମୁଁ ଜାଣି କେମିତି କଲେ ପଇସା ହଉଛି, କେମିତି କରୁଛନ୍ତି, କେମିତି କରୁଛନ୍ତି ବୋଲି ମୁଁ ଗୁପି ଯାଇଥିଲି। ସେତିକି ଭିତରେ ପୋଲିସ ଗାଡ଼ି ଫାରି ଆଇଲା ବେ, ସବୁ ଲୋକରେ ତା ପତା ଛାଡ଼ି ପଳେଇଲେ। ମୁଇଁ ଠିଆ ହେଇଛି। ମତେ ପଛରେ ଠପ୍ କିନା ଧରିଲେ, ଏଇ ତୁ କଣ କରୁଛୁ? ନାଇଁ ସାର୍, ଦେଖୁଛି। କଣ ଦେଖୁଛୁ? ତୁ କେତେ କ୍ଲାସ୍ ପଢୁଛୁ? ନାଇଁ ସାର୍, 6 କ୍ଲାସ୍ ପଢୁଛୁ। 6 କ୍ଲାସ୍ ପଢୁଛୁ ଆଉ ଜୁଆ ଖେଳୁଛୁ? ମତେ 2 ରାଉଣ୍ଡ ଉଡ଼ି ପକାଇଲେ ସେମାନେ। ନାଇଁ ସାର୍, ଜୁଆ ଖେଳୁ ନାହିଁ, କାରଣ କେମିତି ଖେଳୁଛନ୍ତି ଦେଖୁଛି। ବୋଲାରୁ ତ ବାପା କଣ କରୁଛନ୍ତି? ବୋଲାରୁ ନାଇଁ, ମାଷ୍ଟର ହେଇଛନ୍ତି। ମାଷ୍ଟର ପିଲା ତ ଜୁଆ ଖେଳୁ ନାହିଁ। ପରେ ମତେ ଯା ପଲା ବୋଲାରୁ ପଳେଇଲି। କେମିତି ଶାନ୍ତି ବୋଲି ଛାଡ଼ିଲେ, ନହେଲେ ମକେ ବି ନେଇକରି ପଠେଇଲେ। ଅନୁଗୁଳ ପଠାଇ ଦେଇଥାନ୍ତେ ବୋଲେ ଆଜି ବକ୍ତା ହେଇଥିତା। ପ୍ରିୟମାନେ, ଆମେ ଯଦି କାଦୁଅ ପାଖକୁ ଯିବା, ପାଦ ଅସନା ହେବ କି ନାହିଁ? ହେବ, ବାଧ୍ୟରେ। ଏବେ ସ୍ୱାମୀ ସ୍ତ୍ରୀ ଯଦି ଝଗଡ଼ା ହେବେ, ଆପଣଙ୍କୁ ଶାନ୍ତି ଆସିବା ପାଇଁ କେତେ ଦିନ ଲାଗିବ? ଲାଗିବ କି ନାହିଁ? ମାନେ ବଣ୍ଟା କରି ଦଉଥିବେ, ଆଣି ଦଉଥିବେ ମତେ, କିନ୍ତୁ ଗାଡ଼ିଆ ଗାଡ଼ିଆ ଦେଖି ବାଢ଼ିଲା ବେଳେ ଗାଡ଼ିଆ ଗାଡ଼ିଆ, ଦେଲା ବେଳେ ଗାଡ଼ିଆ ଗାଡ଼ିଆ, ନେ ଖାଅ ଯାଅ। ମାନେ ଆପଣ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଥିବେ, ଭଲରେ ବାଇକ୍ ଚଲାଇବା କେତେ ଦିନ ଲାଗିବ? ଲାଗିବ କି ନାହିଁ? ଖାଲି ଚକା ପଟ କରି ନଉଥିବ। ସ୍ତ୍ରୀ ମାନେ ବି ଜାଣିପାରିବେ ମୋର ସ୍ୱାମୀର କ୍ରୋଧ କେତେ ଅଛି। ନାଇଁ ଅଛି, ତା ରାଗ ଅଛି। ଏବେ ରାଗ ଟିକେ କମିଲା, ଆରି ଟିକେ କମିଲା, ଆରି ଟିକେ କମିଲା, ପୁରା କମିଗଲା ପରେ ଧୀରେ ଧୀରେ ନେବ, ଜାଣିଲ ଯେ ମୋ ସ୍ୱାମୀର କ୍ରୋଧ ପଳାଇଛି। ଭାଇମାନେ ମିଶା ଯଦି ତରକାରୀରେ ବେଶୀ ତେଲ ପଡ଼ିଛି, ଜାଣିବ କ୍ରୋଧ ଏବେ ଯାଏଁ ଅଛି। ରିସା ହେଇକରି ପଡ଼େଇଥିବେ, ଶାଗ ମାନେ କୁରକୁରା ପଡ଼େଇଥିବେ, ଜାଣିବ ହଁ ସେ ପିଆଜ ପଡ଼ି ଯାଇଥିବ ଡାଲିରେ କୁରକୁରା କରି। କିଛି ପାଇଁ ପଡ଼ବାର ଅଛି ପିଆଜ? ହେଲେ ପିଆଜ ଏତେ ଦାମ ଦେଇ କାହିଁ କିଣୁଛ? ଦାମ ଦେଇ ପିଆଜ କିଣିବ, ତାକୁ ତେଲରେ ପକାଇ କୁରକୁରା, ସେ ପିଆଜ ଖାଇ ମିଶା ହଉନଥିବ। ଏଟା କ୍ରୋଧର ପିଆଜ, କ୍ରୋଧର ଏଟା। ଦେଖ, ସ୍ତ୍ରୀ ମାନେ ମଧ୍ୟ ରାଗିଛନ୍ତି ବୋଲି କେମିତି ଜାଣିବେ? ସ୍ୱାମୀକୁ ମାରି ପାରୁନଥିବେ, କାହାକୁ ମାରୁଥିବେ? ପିଲାକୁ। ତତେ କି ମୁଁ ଦେଖି ଦେଖି ମାରିବାକୁ ଇଚ୍ଛା ତାକୁ। କାହିଁକି ସ୍ୱାମୀକୁ ମାରି ପାରୁନି? ସେ ନିଶା କାହାକୁ ଦେଖାଉଛି? ତ କିଏ କି ଚୁଟି ବାନ୍ଧିବେ, ହାତ ଚୁଟି କରୁଥିବେ, ଗୁଡ଼ଦା ମାରୁଥିବେ, ଲାତ ମାରୁଥିବେ, ହଇରାଣ। ସେ ମାମା ହେଲାନି, ମାମା ହେଲାନି, ମାରିବି ତୋକେ ଦେଖ ବୋଧେ। ଆକ୍ଚୁଆଲି କ'ଣ ପାଇଁ? ଏ ସ୍ୱାମୀ ଦେଖୁଥିବ, ଜାଣିଛି ମୋ କାହାର ଇଚ୍ଛା ଅଛି ବୋଲି। ଥରେ ଜଣଙ୍କ ଘରେ ପ୍ରାର୍ଥନା ପାଇ ଯାଇଥିଲି, ସନ୍ଧ୍ୟା ପ୍ରାର୍ଥନା, 6ଟା ଆସ ଭାଇ ବୋଲି ଗଲାବେଳକୁ ସେ ସ୍କୁଟର ବାହାର କରୁଛି। ଭାଇ, କୁଆଡ଼େ ଯାଉଛନ୍ତି? ନାଇଁ, ମୋ କୁକୁର କାମୁଡ଼ି ଦେଲା। କୁକୁର ଘରେ ପଶିଲା କୁକୁର, କିସ୍ ପାଇଁ କାମୁଡ଼ିଲା ତୁମକୁ? ମୋ ସ୍ତ୍ରୀ ସହିତ ଝଗଡ଼ା ହେଲି ପରା, ତାକୁ କିଛି କରିପାରିଲି ନାହିଁ। ସେ କୁକୁର ସହିତ ତାକୁ ଗୋଟେ ଲାତ ମାରିଲି। କୁକୁର କାଇଁ ମାଇଛି? ତାକୁ ଗାଳି କଲେ ବି ଶୁଣିବ? ତାକୁ ଗୋଟେ ଲାତ ମାରିଲା, ଖେପି ଦେଲା ତାକୁ ଯା। ସେ କୁକୁର ଚାବା ହେଇକରି ଔଷଧ ଇଞ୍ଜେକ୍ସନ ପାଇଁ ଯାଉଛି। ସେ ଯାଉଛି କୁକୁର ଚାବା ହେଇକି, ତାର ସ୍ତ୍ରୀ ପଛ ବାଟେ ବସିକରି ଯାଉଛି। ମାଡ଼ କଲେ ହେଲେ କୁକୁର ଚାବଲା, ଏବେ ତାର ସ୍ତ୍ରୀ ତାର ପଛେ ପଛେ। କି ଅବସ୍ଥା! ମୁଇଁ ଘର ଜାଗିଥିଲି ଆଇବା ଯାଏ, ସେମାନେ ଗଲେ, ମୁଇଁ ଘର ଜାଗିଛି ବୋଲେ ଭାବି ଦେଖନ୍ତୁ ମୋର ଜୀବନରେ କି କି ଦିନ ଦେଖିଛି। ଯଦି ସବୁ କଥା କହିବି ବୋଲେ ଅସୁବିଧା ହେଇଯିବ। ବଡ଼ ଧନ୍ଦା ପରା, ବହୁତ ଧନ୍ଦା। ଏମାନଙ୍କର ସବୁ କିଲସ ମାନେ ଶୁଣି ଶୁଣି କରି ଅସୁବିଧା ହେଇଯାଉଛି ମତେ। ଏଠି କଣ କଣ ଲେଖା ଅଛି ଯେ ଆପଣ ସ୍ତ୍ରୀ ଠାରେ ଆସ। କଣ ଲେଖା ଅଛି ସେ ପଦଟା? ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ଯୋଉ ସ୍ତ୍ରୀ ଠାରେ ପରିତ୍ୟାଗ କରି, ମାନେ କଣ? ବାପା ମାକୁ ଛାଡ଼ିଦେବାଟା ନାହିଁ। ବାପା ମାର ଜାଗାରେ ବାପା ମା ଥିବେ, ଆଉ ତୁମେ ତୁମର ପରିବାର ଗୋଟେ ଗଠନ କରିବ। ହେଲା, ବାପା ମାଙ୍କ ଯତ୍ନ ନେବ, ବାପା ମାଙ୍କୁ ଖାଇବାକୁ ଦେବ, ବାପା ମାଙ୍କ ସେବା କରିବ, କିନ୍ତୁ ତୁମର ପରିବାର ତୁମେ ଗଠନ କରିବ, ଗଠନ କର। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ତାପରେ କଣ ଲେଖା ଅଛି?
ଏହା ଗୋଟିଏ ଅତି ନିଗୂଢ଼ ତତ୍ତ୍ୱ, କିନ୍ତୁ ମୁଁ ଖ୍ରୀଷ୍ଟ ଓ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଅଛି।
ଦେଖନ୍ତୁ, ସେ ଖ୍ରୀଷ୍ଟ ମଣ୍ଡଳୀକୁ ବୁଝାଇବା ପାଇଁ ଗୋଟେ ପରିବାରକୁ ଆଣିଲେ। ମାନେ ଖ୍ରୀଷ୍ଟ କଣ କେମିତି ପ୍ରେମ କଲେ, ମଣ୍ଡଳୀକୁ ଯେମିତି ପ୍ରେମ କଲେ ସେମିତି ପ୍ରେମ ଆମ ପରିବାରରେ ରହିବାର ଅଛି। ଭଉଣୀମାନେ, ଏ ରୋଟି ଧରିଲା ବେଳକୁ, ଏ ଦ୍ରାକ୍ଷାରସ ଧରିଲା ବେଳକୁ ମନେ ରଖିବା କଥା, ମୋର ପ୍ରଭୁ, ମୋର ସ୍ୱାମୀ ମୋର ପାଇଁ ଏମିତି ହେଇଛନ୍ତି। ସ୍ୱାମୀମାନେ ସେମିତି ପ୍ରେମ କରିବାର ଅଛି, ପ୍ରାଣ ଦିଆ ପ୍ରେମ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଯେପରି ଏମିତି ପ୍ରେମ ଆମର ଜୀବନରେ। ବିଶେଷ କରି ଭାଇମାନଙ୍କୁ କାହିଁକି ମୁଁ ଏ କଥା କହୁଛି, ଏ ଜଗତରେ ତମର କିଛି ନାହିଁ। ଏ ଯୋଉ ପରିଶ୍ରମ କରି ବାୟା ବାୟା କୁକୁର ପରା ବୁଲୁଛୁ କି ନାହିଁ, ନ ଖାଇ ନ ପିଇ କରି ପେଟ ଦୁଃଖ ଧରେ ହେଇକରି ଜଳଖିଆ ଖା, ନାଇଁ ଏବେ ଖାଇପାରିବି ନାହିଁ, କାମ ଡାକୁଛନ୍ତି ଯିବି, କାମ କରିବ, ଡାବୁ ଆଣିବ, ସବୁ ଡାବୁ ରୁଣ୍ଡାଇ କରି ପରେ କେଣେ ଯିବ ମେଣ୍ଡି ଖାଲେ ଖାଲେ ଯିବା ପୂର୍ବରୁ ମେଣ୍ଡି ଖାଲେ ସେ ଯିବ ଆକା। କାହିଁକି ଯିବ? ସବୁ ଯେତିକି ଡାବୁ କମାଇଛି ବାନ୍ଧିବାକୁ ଯିବ। ତା ପାଇଁ ପେଜ ବେଲାରେ ପେଜ ଖାଇବ, ଭାତ ବେଲାରେ ଭାତ ଖାଇବ, ପେଟ ପୁର୍ତେ ଖାଇବ, କାମ କର। ଭଉଣୀମାନେ ମିଶା 11ଟା ବେଳେ ଦାନ୍ତ ଖସିବନି।
କେତେ ଭଉଣୀମାନେ ଅଛନ୍ତି, ଗୁଣବତୀ ଭଉଣୀମାନେ, 11ଟା ଦାନ୍ତ ଧରି କରି ଘଷିବା, ଚାବି କରି ଦାନ୍ତ କାଢି ଏମିତି ଆଉ ଚାବି ଦେଇକି ବୁଲି ଦଉଥିବେ ଚାରିଆଡ଼େ, ଚାରି ବୁଲି ଦଉଥିବେ, ଫାଟି ଘାଣ୍ଟି ଦଉଥିବେ, ଡାଣ୍ଟି ଝାଡ଼ୁ କରିଦଉଥିବେ, ଲୁଗା ପତ୍ର ଦଉଥିବେ, ପିଲାକୁ ଛୁଞ୍ଚେଇ ଦଉଥିବେ, ସବୁ ଚାଲିଥିବ। ଦାନ୍ତ କରୁଛି ନାଇଁ। ସକାଳୁ ଉଠୁ ଉଠୁ ପ୍ରଥମ କାମ କ'ଣ? ବ୍ରଶ କରିବ, ପ୍ରାର୍ଥନା କରିବ, ପ୍ରଭୁଙ୍କର ବାକ୍ୟ ଟିକେ ଶୁଣିବ, ତାପରେ ରନ୍ଧାପଢ଼ା ଆରମ୍ଭ। ରାନ୍ଧିଲା ବେଳେ ଗୀତ ଗାଇକି ରାନ୍ଧ, ଲୁଗା ଧରିଲା ବେଳେ ଗୀତ ଗାଇକି, ଜାଣିଛ କି ନା ଗୀତ ଗାଇକି ଲୋକ ଜାଣିବାର ଅଛି, ଗୀତ ଗାଇକି କୁସକୁଟି ହେଇକରିନି ଆନନ୍ଦରେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ହେଉଛି ମଣ୍ଡଳୀ ଆଉ ଖ୍ରୀଷ୍ଟଙ୍କ ସମ୍ପର୍କ, ପରିବାର ଯେମିତି ସମ୍ପର୍କ। ଚେଷ୍ଟା କରିବା ଆଗକୁ। ଯଦି ସ୍ୱାମୀ ସ୍ତ୍ରୀ ପ୍ରେମରେ ଥିବେ ତେବେ ସିନା ପିଲା ଭଲ ଥିବ। ଆମର ପିଲାମାନେ କାହିଁ ଖରାପ ହଉଛନ୍ତି? ବାପା ମା ପ୍ରେମରେ ନାହାନ୍ତି। ଅନେକ ଝିଅମାନେ ସାନ ବେଳେ ଏକା ପଳାଉଛନ୍ତି କିଛି ପାଇଁ? ସେ ଘରେ ସେ ବାପା ତାର ମାକୁ ମଦ ମଇଲା କଥା କହୁଥିବ, ମଦ ପିଇ ଆସି ପିଟୁଥିବ, ସେ ଟୋକି ରହିପାରିବ? ଭେଣ୍ଡିଆ ଟୋକି ରହିପାରିବ କି? ରହିପାରିବ। ଏ ପୁଅ ବି ସମାନ ଟାଇମ୍ ଆସିବ ନାହିଁ, ତାକୁ ବି ମୁଣ୍ଡ ଖରାପ। ଆଜି କେତେ ଘରେ କ'ଣ ସ୍ୱାମୀ ସ୍ତ୍ରୀ ଅସୁବିଧା ହଉଛନ୍ତି ବୋଲି କାର କାର ଘରେ ଶୁଆଇବାକୁ ପଠାଉଛନ୍ତି। ଭେଣ୍ଡିଆ ପୁଅ ଝିଅମାନଙ୍କୁ କାର କାର ଘରେ ଶୋଇବାକୁ ପଠାଇବେନି। ଗୋଟେ ଘରେ ରହିବ, ଖାଟ ତଲେ, ଖାଟ ଉପରେ, ବାଥରୁମରେ ବସିକରି ଶୋଇଲେ ଶୋଇବ ସିନା, କାର ଘରେ ପଠାଇବ? କାରଣ ଆଜିର ସମୟ ସୁରକ୍ଷାର ସମୟ, ନିଜର ଲୋକ ହେଲେ ବି ପଠାଇବ, ନିଜର ଲୋକ ହେଲେ। ସେଥିପାଇଁ ସାବଧାନ ହେବ। ସ୍ୱାମୀ ସ୍ତ୍ରୀ ପ୍ରେମରେ ଥିବ, ସେ ଘର ସାନ ହେଲେ ମିଶା, ମାନେ ଆମିଲ ଜଳ ଖାଇଲେ ମିଶା, ବିରିୟାନୀ ଖାଇଲେ ପରା ଲାଗିବ, ଲାଗିବ କି ନାହିଁ? ଝିଅମାନେ ବାପା ମା ପ୍ରେମରେ ଥିଲେ କେମିତି ଲାଗିବ? କେତେ ଖୁସି ଲାଗିବ। ଏ ବାପା ମା ଝଗଡ଼ା ଲାଗୁଥିବେ, ତୁଇ ଚିନ୍ତା କର ନାଇଁ ଲୋ, ତୋର ପାଇଁ ମୁଁ ସବୁ କରିଦେବି, ତୋର ପାଇଁ ସବୁ ସବୁ ମୁଇଁ ରଖିଛି ତୋର ପାଇଁ, ତମେ ଆଗେ ଭଲରେ ଥାଅ। ଗୋଟେ ଘରେ ସେ ବାପା ମଦୁଆଟା, ଝିଅ ବଢି ଆସୁଛି, କେମିତି କରବା? ଏ ବାପାର ତ ମଦୁଆଟା, ଝିଅ ତ ଭେଣ୍ଡେଇ ଆସିଲାଣି, ଯଦି ମ୍ୟାରେଜ କରିଦେବା ନା ଅସୁବିଧା ହେବ ବୋଲି ତାକୁ ସାନ ବେଳେ ମ୍ୟାରେଜ କରିଦେଲେ। ସାନ ବେଳେ ଦୁଇ ତିନିଟା ଛୁଆ ହେଇଗଲା, ତାର ସ୍ୱାମୀ ବି ମରିଯାଇଛି। ମାନେ ବାପା ମଦୁଆ ପାଇଁ ଟୋକିକୁ ବିବାହଘର କରିଦେଲେ, ଏବେ ବିବାହର କଷ୍ଟ, ସେ ବୁଆ ମଦ ଆକା ପିଉଛି ଆଜି। ମାନେ ଭାବି ଦେଖନ୍ତୁ, ମଦ ବୋଲେ ଆମକୁ କେମିତି ଲାଗୁଛି, କ'ଣ କରିବା ଅଛି? ମଦୁଆ ମାନଙ୍କୁ ଗୋଟେ ଗେଲେନ ମଦ ଆଣିବ, ଫନେଲ ପୁରାଇ କରି ଟଣ୍ଟେ ଖେପାଇ ଦେଇକରି ପିଇବେ, ପିଇବ ସେତି ପିଆବେ, ଟଟିକେ ଟୁଇ କରି ପିଆବେ ଏମାନଙ୍କୁ, ପିଅନ୍ତୁ, ହାଗା ମୁତା ହିଁ ମରନ୍ତୁ। ଯଦି ତମକୁ ଜୀବନ ବୋଲେ ପିଆ ଅଛନ୍ତି ତାକୁ ଗୋଟେ ଆଣ, ଗୋଟେ ଚିକେନ ଚାରି ପାଞ୍ଚଟା କାଟ, ପାକୁଡ଼ି କରି ଛାଣି ଦିଅ, ଆଜି ଖା, ଆଜି ଖା, ଆଜି ମର। ଧୀରେ ଧୀରେ କାହିଁକି ମରିବ, ଗୋଟେ ଦିନ ତୁଇ ମର। ଆମକୁ ଘର ବୁଡ଼ିଗଲାଣି, ପିଲା ବୁଡ଼ିଗଲାଣି, ହେଲେ ମଦ ଖାଇ ଏମାନଙ୍କୁ। ଭାବି ଦେଖ, ମତେ ମଦୁଆ ମାନେ କମ ରିସା ହଉଛନ୍ତି? କମ ରିସା ମଦୁଆ ମାନେ। ମାତ୍ର ମୋର କଥା ଯଦି ଶୁଣି ପରିବର୍ତ୍ତନ ହେବେ ନାହିଁ, ଅନନ୍ତ କାଳରେ ପସ୍ତାଇବେ ଯେ ପାତଲା ମୁଣ୍ଡା ଡକରାର କଥା ଶୁଣିଥିଲେ ହେତା। ଏବେ ମୋର କଥା କାହାକୁ ଭଲ ଲାଗୁନାହିଁ, ଏବେ ଭଲ ଲାଗୁନାହିଁ ମତେ। ଲୋକ ହୃଦୟ ସହିତ ଘୃଣା କରୁଛନ୍ତି। ଏ ମଦୁଆ ମାନେ ରିସା ହଉଛନ୍ତି, ମଦ ଦୋକାନ ବାଲା ମାନେ ଶ୍ରଦ୍ଧା ହଉଥିବେ ମକେ, ଲୋକମାନେ ଟେଣ୍ଡର ଦେଇ ମାରିବେ ମକେ ମଦ ଦୋକାନୀ ମାନେ। ସେମିତି ଯଦି ସବୁ ମଦ ଦୋକାନ ବନ୍ଦ ହେଇଗଲେ କେମିତି ହେବ? ମାତ୍ର ଗୋଟେ ଦିନ ଆସିବ ଯେ ମୋର କଥା ମାନି ସ୍ୱର୍ଗେ ଯିବ, ମକେ ଆସି ଯୀଶୁକୁ ପ୍ରଣାମ କଲା ପରେ ମକେ ମିଶା ଆସି ହାତ ମିଶାଇବ, ଆଜ୍ଞା ଧନ୍ୟବାଦ, ତମର କାର୍ଯ୍ୟ ମୁଇଁ ସ୍ୱର୍ଗେ ଆଇଲି, ତମ ହୁଡ଼ାକୁ ସମ୍ଭାଳି ନ ପାରି ମଦ ଛାଡ଼ିଲି ଆଜ୍ଞା ବୋଲିବାର ଅଛି। ଯଦି ମଦ ପିଇବ, ନରକରେ ବସି ଶୁଣିଥିଲେ ହେତାବେ ତୁରୁକର କଥା, ଏ ନିରଞ୍ଜନ ତୁରୁକ କଥା ଶୁଣିଲେ, ହୁଡ଼ା ଶୁଣିଲେ ହେତାବେ, ଛାଡ଼ିଥିଲେ ହେତାବେ, ହେତାବେ ବୋଲି। ଆରେ କିସଟା ହେତାବେ? କିଛି ହେବନି, ଚାଟବ ବସବ ସେଠି। ସେ ମଦ ବିକୁ, ଏ ମଦ ଖାଉ, ସବୁ ବସିବେ ସେଠି। ଏ ମଦ ବିକି ମାନେ ଝାଲିଆ ଦେଲି କରି ଗଣୁଥିବେ, କୋଉଠି ନରକରେ ବସିକରି ଡାବୁ ଗଣୁଥିବେ। ଏ ମଧ୍ୟ ଆମେ ଯାଇକି ଆଚେ କି ନାନୀ, ଆରି ଆଚେ, ଆରି ଆଚେ ନାନୀ, ଗୋଟେ ଟୋପା ପାନି ମିଳିବ ନାହିଁ ସେଠି। ଆଗରୁ କହିବ ସେ ଗୋଟେ ଧନୀ କହିବ, ଏ ଇଧର ପାନି नहीं मिलेगा। हाँ, ମଦ ତ ଛାଡ଼, ଗୋଟେ ଟୋପା ପାନି ମିଶା नहीं मिलेगा। ତେଣୁ ସାବଧାନ ହେବା ଦରକାର। ଗୋଟେ ପଦ ପଢିବା, ବହୁତ ସୁନ୍ଦର ପଦ ସେଟା। ଉପଦେଶକ 9 ପର୍ବ 9 ପଦ। ଉପଦେଶକ 9:9। ଉପଦେଶକ 9 ପର୍ବ 9 ପଦ।
ସୂର୍ଯ୍ୟ ତଳେ ସେ ତୁମ୍ଭକୁ ଅସାର ଆୟୁଷରେ ଯେତେ ଦିନ ଦେଇଅଛନ୍ତି, ତୁମ୍ଭର ସେହି ଅସାର ଆୟୁଷର ସମସ୍ତ ଦିନ ଆପଣା ପ୍ରିୟତମା ଭାର୍ଯ୍ୟା ସଙ୍ଗେ ଆନନ୍ଦରେ ବାସ କର। କାରଣ ଜୀବନ ମଧ୍ୟରେ ଓ ସୂର୍ଯ୍ୟ ତଳେ ତୁମ୍ଭେ ଯେଉଁ ପରିଶ୍ରମ କରୁଅଛ, ସେହି ପରିଶ୍ରମ ମଧ୍ୟରେ ଏହା ହିଁ ତୁମ୍ଭର ଅଂଶ।
ହଁ, ଭାଇମାନେ କିଏ ଗୋଟେ ପଢ, ଭାଇମାନେ ଭିତରେ କିଏ ଗୋଟେ ପଢ।
ଭାଇମାନଙ୍କ ପାଇଁ ପଢ ହେଲା। ହଁ, ଜଗତ ଭାଇ ପଢନ୍ତୁ।
ସୂର୍ଯ୍ୟ ତଳେ ସେ ତୁମକୁ ଅସାର ଆୟୁର ଯେତେ ଦିନ ଦେଇଅଛନ୍ତି,
ହଁ, ସୂର୍ଯ୍ୟ ତଳେ ଅସାର ଆୟୁର ଯେତେ ଦିନ ଦେଇଛନ୍ତି,
ତୁମର ସେହି ଅସାର ଆୟୁର ସମସ୍ତ ଦିନ।
ସମସ୍ତ ଦିନ ବୋଲେ କୋଉ କୋଉ ଦିନ?
ସବୁଦିନ।
ସବୁଦିନ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସମସ୍ତ ଦିନ ସକାଳଠୁ ସନ୍ଧ୍ୟା ଯାଏ, ସନ୍ଧ୍ୟାଠୁ ସକାଳ ଯାଏ, 1 ତାରିଖ, 2 ତାରିଖ, 3, 4, 5, 4 ତାରିଖ, 31 ତାରିଖ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଡିସେମ୍ବର, ସବୁଦିନ। ହଁ।
ଆପଣା ପ୍ରିୟତମା ଭାର୍ଯ୍ୟା ସଙ୍ଗେ।
କାହା ସାଙ୍ଗରେ? କେତେ ଲୋକ ତ ପ୍ରିୟତମ ବୋଲି କୋଉ ମିଶା ନାହାନ୍ତି କି ନାହିଁ? କଣ ପ୍ରିୟତମ ଭାର୍ଯ୍ୟା ସାଙ୍ଗରେ? ତମର ଭାର୍ଯ୍ୟା କଣ ହେବାର ତୁମ ପାଇଁ?
ପ୍ରିୟତମ।
ପ୍ରିୟତମ। ତମର ଲଭର କେ?
ଭାର୍ଯ୍ୟା।
ହଁ, ଭାର୍ଯ୍ୟା, ଭାରିଜା ନାହିଁ, କଣ ଭାର୍ଯ୍ୟା କି ନାହିଁ? କଣ ଜଣେ କଥା ଆଜ୍ଞା, ମୋର ମାଇକିଣା। ମାଇକିଣା ବୋଲେ କଣ? ଡାବୁ ଦେଇ କିଣିଛୁ, କିଣିଛନ୍ତି? ମାଇକିଣା, ମାଇକିଣା ବୋଲେ କଣ? ମୋର କିଣା, ମାଇ କିଣା କିଣିଛନ୍ତି। ଆରେ କଣ ଭାରିଜା, ଭାରିଜା, ଭାର୍ଯ୍ୟା ନାହିଁ, ଭାର୍ଯ୍ୟା। କଣ କରିବ ତୁମେ ଆପଣ ପ୍ରିୟତମ ଭାର୍ଯ୍ୟା ସାଙ୍ଗରେ? ହଁ।
ଆନନ୍ଦରେ ବାସ କର।
କେମିତି ବାସ କରିବ?
ଆନନ୍ଦରେ।
ଆନନ୍ଦରେ ବାସ କରିବ। ପ୍ରିୟତମ ଭାର୍ଯ୍ୟା ତମର କିଏ? ତମର
ପ୍ରିୟତମ।
ମାନେ ପ୍ରଭୁ ଯୀଶୁ ତାଙ୍କର କନ୍ୟା ରୂପ ମଣ୍ଡଳୀକୁ ନେବା ପାଇଁ କେମିତି ଛଟପଟ ଥିବେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ। ଯିବି କି ବାପା? ନାଇଁ, ଟିକେ ଥା, ଟିକେ ଥା, ଟିକେ ଥା। ଯୀଶୁଙ୍କର ମଧ୍ୟ ଧୈର୍ଯ୍ୟ ରହୁନାହିଁ ମଣ୍ଡଳୀକୁ ନେବା ପାଇଁ। ସେ ଖାଲି କେତେ ଲୋକ ପରିବର୍ତ୍ତନ ହୁଅନ୍ତୁ ବୋଲି ବସାଇଛନ୍ତି, ନହେଲେ ଯୀଶୁ ବସିବା ଦରକାର ନାହିଁ। ଯାହା ବୋଲେ ଏବେ ବାହାରି ଆସିବେ, ଏବେ ତୁରି ଫୁକି ଦେବେ। ହେଲା କି ନାହିଁ? ସେ ଦୂତ ଏ ରୋ ରୋ ରୋ, ଏବେ ଟିକେ ରୋ, ଟିକେ ରୋ, ତା ବୋଲେ ଅଟକାଇଛନ୍ତି। ବାଗଦାନ ହେଇଗଲା ପରେ ବର ଚୁପଚାପ ବସିଥିବ କି? କେତେ ଜଣ ତ ବାଗଦାନ ହେଲା ପରେ ବିବାହ ଭିତରେ ଉଦଲିଆ ପଲାଇ ଥାଉଛନ୍ତି, ଦେଖୁଛନ୍ତି? କେତେ ଜଣ ସମ୍ଭାଳି ପାରୁନାହାନ୍ତି। ମୁଁ କେତେ ଜଣ କହିଲି, ତମର ତ ବାଗଦାନ ହେଲା, ଏ 5 ତାରିଖରେ ବିବାହ ହେବ, ଏ 30 ତାରିଖରେ କାହିଁକି ପଲାଇଛ? 6 ଦିନ ଜଗଲେ ହେତା ନାହିଁ, 6 ଦିନ ବି ଜଗି ପାରୁନାହାନ୍ତି। ଭାବି ଦେଖନ୍ତୁ, କଣ କରିବ ଆପଣ ପ୍ରିୟତମ ଭାର୍ଯ୍ୟା ସଙ୍ଗରେ?
କାରଣ ଜୀବନ ମଧ୍ୟରେ ଓ ସୂର୍ଯ୍ୟ ତଳେ ତୁମେ ଯେଉଁ ପରିଶ୍ରମ କରୁଅଛ।
ନାଇଁ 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 ନାଇଁ, ତୁମର ଅସାର ଆୟୁଷ ସମସ୍ତ ଦିନ ଆପଣ ପ୍ରିୟତମ ଭାର୍ଯ୍ୟା ସଙ୍ଗେ ଆନନ୍ଦରେ ବାସ କର। ମାଡଗୋଲ ହେଇକରି ଜିକା ଟନା ହୁ ରାଟୋଇ ନାଇଁ, କଣ ଆନନ୍ଦ, ଆନନ୍ଦ, ଆନନ୍ଦ ଲାଗୁଛି କି? ସ୍ୱାମୀ ସ୍ତ୍ରୀ ଆନନ୍ଦରେ ଅଛ କି? ଆସିବି ସର୍ଭେ କରିବାକୁ ସବୁ ଘରେ ଗୋଟେ ଦିନ ପୂର୍ବୀ ସମସ୍ତ ଘରେ ଯାଇନାହିଁ, ତାଇ ଯିବି। ପ୍ରିୟମାନେ, ଆନନ୍ଦରେ ବାସ କର। କଣ ଥାଉ କି ନଥାଉ, ଆନନ୍ଦ କରିବା ପାଇଁ ଦରକାର କି ସୁନାବାନା? ଆନନ୍ଦ ପାଇଁ ସୁନାବାନା ଦରକାର ନାହିଁ, 5 ଷ୍ଟାର ଘର ଦରକାର ନାହିଁ, କାର ଦରକାର ନାହିଁ। ଆନନ୍ଦ ବାଟେ ଆନନ୍ଦ, ଘର ବାଟେ ଘର। ଯଦି ଘର ଆସିଲେ ଆନନ୍ଦ ଆତା, ଘର ବାହାରିଲା ଆନନ୍ଦ ଥାନ୍ତେ କି ନାହିଁ? ବଡ଼ ବଡ଼ ଦାମିକା ଦାମିକା ଘର ଅଛି, ସୁନାବାନା ଅଛି, ଟିଭି ଅଛି, ପାଟ ଶାଢ଼ୀ ଅଛି, ଆନନ୍ଦ ଅଛି କି ନାଇଁ? କାରଣ ଏଠି ଆନନ୍ଦ ମିଳିବ, ଲୁଗା ପଟା ସୁନା ବାନାରେ ଆନନ୍ଦ ମିଳିବ ନାହିଁ, ଖାଦିରେ ଆନନ୍ଦ ମିଳିବ ନାହିଁ। ଭଉଣୀ ମାନେ ମୂଲା ଡାଲା ଟାଇକରି ଶାନ୍ତିରେ ଥିଲୁ କି ନାହିଁ? ଭଦଇ ଖାଇକରି, କଲତ ଖାଇକରି, ହଁ, ରାବ ରାବ ଲଡ଼ିଆ ରାବ କି ନାହିଁ? ସେଟା ରାନ୍ଧି କରି କେତେ ଖୁସି ଥିଲ କି ନାହିଁ? ଏବେ ଚିକେନ ମଟନ ଖାଇ ସେ ଖୁସି ନାହିଁ, କାରଣ ଆନନ୍ଦ ସେଠି, ଆନନ୍ଦ ସେଠି ନାହିଁ, ଆନନ୍ଦ ସେଠି ନାହିଁ। କଣ କରିବ? ଆପଣ ପ୍ରିୟତମ ଭାର୍ଯ୍ୟା ସଙ୍ଗେ ଆନନ୍ଦରେ ବାସ କର। ହଁ।
କାରଣ ଜୀବନ ମଧ୍ୟରେ ଓ ସୂର୍ଯ୍ୟ ତଳେ ତୁମେ ଯେଉଁ ପରିଶ୍ରମ କରୁଅଛ।
ସକାଳ ସଞ୍ଜ ଯୋଉ ବାୟା ବିକଲି ବୁଲୁଛ କି ନାହିଁ, କାମ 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 କାମ, ବେଡ଼ା ଖୁଡ଼ା କୁଲି ଯିବାର, ଆଟ ନେବାର, ଏଟା କର, ଏ ଯୋଉ ପରିଶ୍ରମ କରୁଛ, ହଁ।
ସେଇ ପରିଶ୍ରମ ମଧ୍ୟରେ ଏହା ହିଁ ତୁମର ଅଂଶ।
କୋଉଟା ତମର ଅଂଶ? ତମର ପିଲାଟା କି ତମର ଅଂଶ ନାହିଁ, ତମର ବେଡ଼ା ଖୁଡ଼ା ତମର ଅଂଶ ନାହିଁ। କୋଉଟା ତମର ଅଂଶ? ଆପଣ ସ୍ତ୍ରୀ ସହିତ ଏଇଟା ହଉଛି ତୁମର ଅଂଶ, ଏଇଟା ତମର ଅଂଶ। ଆଜି ପ୍ରାର୍ଥନା କରିବୁ ରୋଟି ନେବା ସମୟରେ, ଦ୍ରାକ୍ଷାରସ ନେବା ସମୟରେ, ଖ୍ରୀଷ୍ଟ ଆପଣାର କନ୍ୟା ପାଇଁ ଏମିତି ହେଇଛନ୍ତି, ମତେ ବି ମୋର କନ୍ୟା ପାଇଁ ଏମିତି ପ୍ରେମ କରିବାର ଅଛି। ପ୍ରାଣ ଦିଆ ପ୍ରେମ, ଲାଳନ ପାଳନ। ଅନେକ ଭାଇମାନେ ଏବେ ବି ସ୍ତ୍ରୀମାନଙ୍କୁ ଗାଳି କରିଥାଉଛନ୍ତି, ମାରିଥାଉଛନ୍ତି, ସତ କି ନାହିଁ? ତତେ ଛାଡ଼ିଦେବି, ଛାଡ଼ିଦେବି, ଛାଡ଼ିଦେବ, ଚାଟବ। ଯଦି ପଳେଇଲା ବୋଲିକରି କହିଲେ ରାବ ତମେ କିଏ ଲୁଗା କାଟିଦେବ? ସେ ଫ୍ୟାସନ ବାଲି, ସେ ଲିପଷ୍ଟିକ ବାଲି, ସୁଚା କଥା। ସେ ଖାଲି ଛାଜାଇ ମଞ୍ଚା ହେବା ପାଇଁ ଆଗ ରେଡି। ସେ ସେବା କରିବା ଖାଇବନି। ଥରେ ଜଣେ ଲୋକ କଣ ହେଲା, ତା ସ୍ତ୍ରୀ ମରତେ ମରତେ ସେବା କରୁଛି, ପିଲାମାନଙ୍କ ଯତ୍ନ ନେଉଛି, ବା ସାତଟା ସାତରେ ଯତ୍ନ ନେଉଛି, ଏସବୁ ସେ କରୁଛି। ଏ ଗୋଟେ ଲିପଷ୍ଟିକ ବାଲି ପଛେ ବାୟା ହେଇଛି। ସେ ଲିପଷ୍ଟିକ ବାଲି ପଛେ ବାୟା ହେଇକରି କଣ ହେଲା, ତା ସ୍ତ୍ରୀର ଯତ୍ନ ନେଲା ହେଲା, ତା ସ୍ତ୍ରୀର ଯତ୍ନ ନେଲା ନାହିଁ। ଦିନ ରାତି ଖଟି ଖଟି ସେ ସ୍ତ୍ରୀ ଲାଷ୍ଟକୁ ମରିଗଲା। ସେ ଭାବୁଛି କ'ଣ ଏ ଫ୍ୟାସନ ବାଲି ତ ଅଛି ମକେ ବୋଲିକରି। ଯେତେବେଳେ ସ୍ତ୍ରୀ ମରିଗଲା, ସେ ଆଜି ଆଇଲାନି। ସେ କ'ଣ ଚାହୁଁଥିଲା? ତୁଇ ମକେ ଆଣି ଦଉଥା ଡାବୁ, ମୁଁ ଚିଟି ବାନ୍ଧିବି, ଗ୍ରୁପ ବାନ୍ଧିବି, ତୋର ଡାବୁରେ ଶାଢ଼ୀ କିଣିବି, ଲିପଷ୍ଟିକ୍ କିଣିବି, ମାତ୍ର ତୋର ସ୍ତ୍ରୀ ହେଇପାରିବି ନାହିଁ। ସେ ମିଳିବ ବୋଲି ଆକେ। ଏଟା ମୁଁ କେମିତି ଜାଣିଲି? କବର ଭାଟାଇ କାନ୍ଦୁଥିଲା ତାର ଅଣ୍ଡା ମୁଣ୍ଡେ ହାତ ଦେଇକରି। ମୁଁ ତାକୁ କହିଲି, ଭାଇ, ସ୍ତ୍ରୀ ତ ଚାଲିଗଲେ, କାହିଁକି କାନ୍ଦୁଛ? ସ୍ତ୍ରୀ ଚାଲିଗଲେ ବୋଲି କାନ୍ଦୁନି ଆଜ୍ଞା, ମୋର ଦି ବଡ଼ ଭୁଲ ହେଇଯାଇଛି, ପାପ ଉଠେଇ ଯାଇଛି। ପ୍ରିୟ ଭାଇ ଭଉଣୀମାନେ, ବିଶ୍ୱସ୍ତ ଲୋକମାନେ ତାଙ୍କ ସମସ୍ୟା କୁହନ୍ତି, ମୁଁ କ'ଣ କରିବି ଆଜ୍ଞା, ଏବେ ମୋର ତିନିଟା ଛୁଆ ସାନ ସାନ ଅଛନ୍ତି, ମୋର ବାପା ମା ସେ ଯତ୍ନ ନେଉଥିଲା, ମୋର ବାପା ମାକୁ ନିଜର ବାପା ମା ପରି ଯତ୍ନ ନେଉଥିଲା, ପିଲାମାନଙ୍କ ସବୁ ଯତ୍ନ ନେଉଥିଲା, ମୋତେ କେବେ କିଛି ଡିମାଣ୍ଡ କରିନାହିଁ, କେବେ କିଛି ମାଗି ନାହିଁ। ସେ ମୋତେ ନିସ୍ୱାର୍ଥପର ଭାବରେ ପ୍ରେମ କରୁଛି, ସେବା କରୁଛି। ମୋର ସେମିତି ସ୍ତ୍ରୀର ମୁଁ ଯତ୍ନ ନେଲି ନାହିଁ, ସାମାନ୍ୟ ରୋଗରେ ସେ ମରିଗଲା ଆଜ୍ଞା। ମୁଁ ସେ ମାଇଜି ପାଇଁ ବାହା ହେଇଥିଲି। ତାକୁ କିଛି ବୁଝାଇବି? ତା ଛାଡ଼ିଦେଇ ପାରିଲି କବର ଫଟାରେ ବୁଝାଇବା ପାଇଁ ଭାଷା ନାହିଁ ତାକୁ। ତୁଇ ଏବେ ଭକ୍ତ। ମଝିରେ ଫୋନ୍ କରିଥିଲା, ଆଜ୍ଞା ପ୍ରାର୍ଥନା କର ଆଜ୍ଞା, ଗୋଟେ ଖୋଜି ଦିଅ। ମୁଇଁ ପୁଣି ଖୋଜିଦେବି, ମୁଇଁ ପୁଣି ତାକୁ ଖୋଜିଦେବି, ସେ ବିବାହ ହେବ। ପ୍ରିୟ ଭାଇ ଭଉଣୀ ମାନେ, ଏମିତି ଲୋକ କ'ଣ କରିବା ଅଛି? ଭୂତ ଛାଡ଼ି ନାହିଁ ତା ଏବେ ଯାଏ। ମୁଇଁ ସେମାନେ କ'ଣ କରିବ? ଛିଣ୍ଡିଲା ପାଣ୍ଡେଇରେ ଗୋବର କୁ ଗୋବର ପାଣିଆ ଝାଡ଼ା ହଉଥିବ ନାଇଁ କି ଗାଈ, ତାର ଗୋବରରେ ବୁଡ଼େଇ କରି ଆଙ୍କୁ ଦୁଇଟା ସେକଲେ ବୋଲେ ବୁଦ୍ଧି ଏମାନଙ୍କୁ ଆସିବ, ବୁଦ୍ଧି ଆସିବ ଏମାନଙ୍କୁ। ପାଷ୍ଟର କହିବା କଥା ମତେ କହୁଛି ମୁଁ ଏମିତିଟା ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ସ୍ତ୍ରୀ ଆପଣଙ୍କ ସବୁ କିଛି ଅଟନ୍ତି। ପ୍ରଭୁ ଆପଣ କନ୍ୟା ରୂପ ମଣ୍ଡଳୀ ନିମନ୍ତେ ସେ ଆପଣ ସର୍ବସ୍ୱ ଦେଇଛନ୍ତି। ସେଇ ପ୍ରାଣ ଦିଆ ପ୍ରେମ। ଆପଣମାନେ ମଧ୍ୟ ଆଜି ଶପଥ ନିଅନ୍ତୁ, ଭଉଣୀମାନେ ବଶୀଭୂତ ହୁଅନ୍ତୁ, ଯୋଉ ଭୂତ ବି ଥାଉ ଆଜି ସେ ଭୂତ ମାନେ ବାହାର କର। କ'ଣ ତୋର କଥା ମୁଇଁ ମାନିବି, ମୁଇଁ ତୋର କଥା ମାନିବି, ମୁଇଁ ନ ମାନି। ସେପଟେ କ'ଣ କରୁଥିବ ସାତ୍ରୀ, ତୋର ମା କ'ଣ ବୋଲୁଥିବ, ଏଲୋ ବାବୁର କଥା ମାନବୁ ନାହିଁ, ଦେଖ ଯୋଉଟା କଲେ ମାନବୁ ନାହିଁ, ମାନବ ନାହିଁ। ବାବୁକୁ ହାତରେ ରଖିଥା କି ନା, ହାତେ କାହିଁକି ରଖିଥିବ, କଲେ ରଖିଥ। ଭାବିଥିବ କେତେ ଘର ଲୋକମାନେ ଖାଲି ବାବୁକୁ ହାତରେ ରଖ, ହାତେ କାହିଁକି ରଖିବ? ସେ ପାଇଁ ହାତ ଧରିଛ ତମେ ନାଇଁ। ସ୍ୱାମୀଙ୍କୁ ସ୍ୱାମୀ ଭଳିଆ ମର୍ଯ୍ୟାଦା କର, ସ୍ତ୍ରୀକୁ ପ୍ରେମ କର, ଲାଳନ ପାଳନ କର, ଯତ୍ନ ନିଅ। ଏ ପ୍ରଭୁ ଭୋଜ ଆମକୁ ଶିଖାଏ ମଣ୍ଡଳୀ ଆଉ ଖ୍ରୀଷ୍ଟଙ୍କର ପ୍ରେମ। ସେ ପ୍ରେମ ଆମଠି ଥିବାର ଅଛି। ଆଉ ପିଲାମାନଙ୍କ ପାଇଁ ଆଜି ଗୋଟେ ଥର ଆଇଲେ କହିବି, ପିଲାମାନେ କେମିତି ଥିବାର ଅଛି, ବାପା ମାର କଥା ମାନିବାର ଅଛି। ଦୁଇଟା ପଦ ପଢ଼ିକରି ପିଲାମାନଙ୍କ ପାଇଁ ଟିକେ ପଢ଼ିଦେବା। ଉପଦେଶକ 3 ପର୍ବ, ସରି ଉପଦେଶକ ନାହିଁ, କଲସୀୟ 3 ପର୍ବ 20 ପଦ, କଲସୀୟ 3:20, କଲସୀୟ 3:20।
ହେ ପିଲାମାନେ, ସମସ୍ତ ବିଷୟରେ ପିତାମାତାଙ୍କର ଆଜ୍ଞାବହ ହୁଅ।
ହେ ପିଲାମାନେ, କଣ କର? ସବୁ ବିଷୟରେ ଆପଣ ପିତାମାତାଙ୍କର ଆଜ୍ଞାବହ ହୁଅ। ହଁ।
କାରଣ ଏହା ପ୍ରଭୁଙ୍କ ସହଭାଗିତାରେ ସନ୍ତୋଷଜନକ ବ୍ୟବହାର।
ଏଇଟା ପ୍ରଭୁଙ୍କର ସହଭାଗିତାରେ ସନ୍ତୋଷଜନକ। ଏଇଟା ପ୍ରଭୁ ବେଶୀ ସନ୍ତୁଷ୍ଟ ହୁଅନ୍ତି। କଣ ପିଲାମାନେ, ଯେତିକି ପିଲାମାନେ ଅଛ ସବୁ ପୁଅମାନେ, ବାପା ମା ଅଛନ୍ତି, ବାପା ମା ସବୁ କଥା ମାନବ। ସବୁ କଥା ବୋଲେ ଗୋଟେ ହିନ୍ଦୁ ଟୋକି ବିବାହ ବୋଲି ହେବନି। ପ୍ରଭୁଙ୍କ ସକାଶେ ମାନବ, ପ୍ରଭୁଙ୍କ ସକାଶେ ମାନବ ନାହିଁ। ପ୍ରଭୁ ଆକା ପ୍ରଥମ। ହଁ, ପ୍ରଭୁ ପ୍ରଥମ। ମଦ ଆଣିଦେ ବୋଲେ ଚା ଆଣି ଦେଇଦେବ, ଏଟା ପିଇ ଫୁକି ଫୁକି ବୋଲି ମଦ ଆଣିବା କାମ ନାହିଁ, ପୁଡ଼ିଆ ଆଣିବା କାମ ଆମର ନାଇଁ। ଆଗ କେମିତି ଥିଲା, ପିଲାମାନଙ୍କୁ ଗିଲାସ ଧରି ପଠାଉଥିଲେ, ଯା ଆଣିଦେ ବୋଲି। ପିଲାମାନେ ଯାଉଥିଲେ, ବିଡ଼ି କିଣି ଆଣି ଦଉଥିଲେ, ସିଗାରେଟ କିଣି ଆଣି ଦଉଥିଲେ, ପୁଡ଼ିଆ କିଣି ଆଣି ଦଉଥିଲେ। ଏମିତି ବାପା ମନ ମିଶା ଥିଲେ। ଆଜି ଆଣିଦେବି ନହେଲେ ମା ହୁଡ଼ୁଥିଲେ, ଯା ବାବାର କଥା ମାନୁ ନାହିଁ। ଏବେ କହିବ ନାହିଁ, ପ୍ରଭୁଙ୍କ ବିଷୟ ଠିକ ନାହିଁ, ମୁଁ ମାନିବି ମାନିବି। ବଶୀଭୂତ ହେବାର ଅଛି। ପିତାମାତା କ'ଣ ମାନେ ବାପା ମାଙ୍କର କଥା ମାନିବା ପାଇଁ ଆଜି ଗୋଟେ ପ୍ରାର୍ଥନା କରିବା। କାହିଁକି ମୁଁ କହୁଛି ଗୋଟେ ପଦ ପଢ଼ିକି ଶେଷ କରିବା, ଆଉ ସେ ପଦ ସବୁବେଳେ ପ୍ରାୟ ପଢ଼ୁ। ଏଫିସୀୟ 6 ପର୍ବ 1, 2, 3।
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ।
ହଁ, ତାହା ଯଥାର୍ଥ।
ଆପଣା ପିତାମାତାଙ୍କୁ ସମାଦର କର।
ଆପଣା ପିତାମାତାଙ୍କୁ ସମାଦର କର।
ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା।
ଏହା ପ୍ରତିଜ୍ଞାଯୁକ୍ତ ଗୋଟେ ପ୍ରଧାନ ଆଜ୍ଞା।
ଯେପରି ତୁମ୍ଭର ମଙ୍ଗଳ ହେବ।
ଯେପରି କଣ ହେବ? ମଙ୍ଗଳ ହେବ, ମଙ୍ଗଳ ହେବ। ଶୁଣ ପିଲାମାନେ, ତମର ମଙ୍ଗଳ କେମିତି ହେବ? ବାପା ମାର କଥା ମାନିଲେ ମଙ୍ଗଳ ହେବ। ତାପରେ
ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ।
ଦୀର୍ଘାୟୁ ହେବ, ମଙ୍ଗଳ ହେବ, ଦୀର୍ଘାୟୁ ହେବ। କାର କଥା ମାନିଲେ? ବାପା ମା। ଆମେ କଣ କରୁଛୁ? ମୁଇଁ ମାନିବି ନାହିଁ, ମୋର ବାପାର କଥା କେବେ ମୁଇଁ ମାନି ନାହିଁ, ମୋର ମାର କଥା ମୁଇଁ କେବେ ମାନି ନାହିଁ। କେତେବେଳେ ଫୁଣ୍ଡା ବନ୍ଧିଯିବ ଜାଣା ନାହିଁ। ଭେଣ୍ଡିଆ ଭଳିଆ ଅନେକ ଯୁବାମାନେ ଚାଲି ଯାଉଛନ୍ତି। ଆରେ ଭେଣ୍ଡିଆ ପିଲା ମରିଗଲା, ଭେଣ୍ଡିଆ ପିଲା କାହିଁକି ମରିଗଲା? କଥା ମାନୁନି, ଅବାଧ୍ୟତା, ଅବାଧ୍ୟ। ମାନେ ଯୋଉ ଆଖି ମାକୁ ଦେଖାଇବ, ଯୋଉ ପାଟିରେ ଗାଳି କରିବ, ବାଇବଲ କହୁଛି ତାର ଆଖିକୁ କାଉମାନେ ବେଟି ଖାଇବେ। ଭାବି ଦେଖନ୍ତୁ। ଆଜି ବାକ୍ୟ ଶୁଣିଲା ବେଳକୁ ଆମେ କେତେ ସାବଧାନ ହେବାର ଅଛି, କେତେ ସତର୍କ ହେବାର ଅଛି। ସ୍ୱାମୀ ସ୍ତ୍ରୀ ମାନେ ଆପଣମାନଙ୍କର ଆଦର୍ଶ ହୁଅନ୍ତୁ ପୁଅ ଝିଅମାନଙ୍କ ପାଇଁ, ଯେପରି ଆପଣଙ୍କର ପୁଅ ଝିଅମାନେ ପ୍ରଭୁରେ ବଢ଼ିବେ ଆଉ ଆପଣମାନେ ସେଥିପାଇଁ ଆଶୀର୍ବାଦର କାରଣ ହେବାର ଅଛି। ଗୋଟେ ପଦ ପଢ଼ି ପ୍ରାର୍ଥନା କରିବା ପାଇଁ ଯିବା। ଯୋହନ 6 ପର୍ବ ତାର 53 ପଦ। ଯୋହନ 6 ପର୍ବ ତାର 53 ପଦ।
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି,
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି,
ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାହାଙ୍କ ରକ୍ତ ପାନ ନ କଲେ ତୁମ୍ଭମାନଙ୍କ ଠାରେ ଜୀବନ ନାହିଁ।
ହଁ, କଣ ଜୀବନ ନାହିଁ? ଏ ରୋଟି ଦ୍ରାକ୍ଷାରସ ଯୀଶୁଙ୍କର ପ୍ରେମର ନିଦର୍ଶନ ଅଟେ। ଆଉ ସେଇଟା କେମିତି ପ୍ରେମ? ପ୍ରାଣ ଦିଆ ପ୍ରେମ। ଆଉ ସେଇ ପ୍ରେମକୁ ଦେଖାଇ କରି ପାଉଲ କହୁଛନ୍ତି, ତୁମେ ଖ୍ରୀଷ୍ଟଙ୍କ ପରି ପ୍ରେମ। ମୁଁ କହୁଥିଲି ପ୍ରେମ କରିବାଟା କାହାଠୁ ଶିଖିବା ଦରକାର? ଯୀଶୁଙ୍କର ପ୍ରେମ, କ୍ରୁଶୀୟ ପ୍ରେମକୁ ଦେଖନ୍ତୁ। ସେ କନ୍ୟାକୁ କେମିତି ପ୍ରେମ କରନ୍ତି, ମଣ୍ଡଳୀକୁ କେମିତି ପ୍ରେମ କରନ୍ତି, ସେମିତି ପ୍ରେମରେ। ଭାଇମାନେ ଆଜି ଗୋଟେ ସଂକଳ୍ପ ନେଇକି ଯିବ, ହାତରେ ରଖିଲା ବେଳକୁ, ପ୍ରଭୁ ମୁଁ ମଧ୍ୟ ମୋର କନ୍ୟାକୁ ଏମିତି ଏକା ପ୍ରେମ କରିବି, ମୁଁ ବି ତାଙ୍କର ଯତ୍ନ। ଏବେ ଭଉଣୀମାନଙ୍କର ଅନେକ ରୋଗ ମନେ ବାହାରୁଛି କି ନାହିଁ? ଅନେକ ରୋଗ, ସାନ ସାନ ବେବି ବିବାହ ହେଇଗଲେ ସବୁ। ହଁ, କାଲି କାହାର ଘରେ ଯାଇଥିଲି କି? ହଁ, ସେ ମା କହୁଛନ୍ତି, ଆଜ୍ଞା ମୁଇଁ 12 ବର୍ଷ ବେଳେ ଆସିଥିଲି। କେତେ ବର୍ଷ? 12 ବର୍ଷ। ଏବେ ସବୁ ଧେରା ହେଇକରି ହାତ ଗୋଡ଼ ଫୁଲା ହେଇକରି ଗୁଡୁ ଗୁଡୁ ହଉଛି। ମୁଁ ଫୁଲି ଯାଇଛି। ମୁଁ କହିଲି, ମା ଫଟୋ ଗୋଟାଏ ରଖିଥ, ଫୁଲା କାଲିକୁ କମିଯିବ, ପ୍ରାର୍ଥନା କରିଦେଇଛି। ଏ ଫୁଲା ଫଟୋ ଉଠାଉ, ଭାବ ଯେ ମୁଁ ମୋଟା ହେଇଥିଲି ବୋଲି। କଣ ତ ଦେହ ଅସୁସ୍ଥତା ଗୁଡ଼ାକ ଆସିବ। ଏବେ ସ୍ୱାମୀର ଦାୟିତ୍ୱ କଣ? ସ୍ତ୍ରୀର ଯତ୍ନ ନେବାଟା। ତମେ ଯତ୍ନ ନେବା ଲୋକମାନେ କଣ ବୋଲି କହିବେ? ଦେଖ ମାଇଜି ତଲିଆ ଥାଲି ଦଉଛି, ଗିନା ଦଉଛି, ଲୁଗା ଦଉଛି, ସୁକାଲର ବେଟି ଆସୁଛି। ଆପଣ କହିବେ ହଁ, ସରିଲା। ଆପଣା ସ୍ତ୍ରୀର ସବୁ କାମରେ ସାହାଯ୍ୟ କର। ସେଇଥିପାଇଁ ତ ହାତ ଧରିଛୁ କି? ସ୍ତ୍ରୀର କର୍ତ୍ତବ୍ୟ କଣ? ସ୍ୱାମୀର ବସେଇଥିବା। ସ୍ୱାମୀର କାମ କଣ? ସ୍ତ୍ରୀର ସବୁ ଯତ୍ନ ନା, ଯୋଉଟା ଖ୍ରୀଷ୍ଟ କରିଛନ୍ତି। ଆମର କାମ ହଉଛି ଖ୍ରୀଷ୍ଟଙ୍କର ବଶୀଭୂତ ହେବା। ଆଉ ଖ୍ରୀଷ୍ଟଙ୍କର କାମ କଣ? ଆମ ପାଇଁ ସେ ରୋଟି ଦ୍ରାକ୍ଷାରସ ଦେଇଛନ୍ତି, କହିଛନ୍ତି ମୋର ପ୍ରାଣ ଦିଆ ପ୍ରେମ ଏଇଟା। ଏଇଟା ଯଦି ପାନ କରିବ ତମଠି ଜୀବନ ଅଛି, ଶେଷ ଦିନରେ ମୁଁ ତମକୁ ଉଠାଇବି, ମୋ ରାଜ୍ୟକୁ ତୁମକୁ ନେଇକରି ଯିବି। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଚକ୍ଷୁ ବନ୍ଦ କରିବା। ହାଲେଲୁୟା। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। Jesus, thank you, Lord. Thank you, Lord. Hallelujah. ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଜାଣେ ନା ଆପଣମାନଙ୍କ ପରିବାର କେମିତି ଅଛି, ଆପଣଙ୍କ ସ୍ୱାମୀ ସ୍ତ୍ରୀ କେମିତି ଅଛନ୍ତି ମୁଁ ଜାଣି ନାହିଁ, କିନ୍ତୁ ଆଜି ପ୍ରଭୁ ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେଇଛନ୍ତି, ପୁଣି ଥରେ ଆପଣମାନଙ୍କୁ କହୁଛନ୍ତି ଯେ ଆପଣ ପରିବାରରେ କେମିତି ରହିବାର ଅଛି। ଭଉଣୀମାନେ ଗୋଟେ ପ୍ରାର୍ଥନା କର, ପ୍ରଭୁ ପୂର୍ବଠାରୁ ଅଧିକ ମୋର ସ୍ୱାମୀର ଯତ୍ନ ନେବି, ତାଙ୍କର କଥା ମୁଁ ମାନିବି ପ୍ରଭୁ। ସ୍ୱାମୀମାନେ, ମୁଁ ଆପଣମାନଙ୍କୁ ଜାଣେ ନାହିଁ ଆପଣଙ୍କ ସ୍ତ୍ରୀଙ୍କ ସହିତ କେମିତି ଅଛନ୍ତି। ଗୋଟେ ସଂକଳ୍ପ ନିଅନ୍ତୁ ମୋ ସ୍ତ୍ରୀଙ୍କୁ ଅଧିକ ପ୍ରେମ କରିବା ପାଇଁ, ଆପଣା ସ୍ତ୍ରୀକୁ ଅଧିକ ପ୍ରେମ କରିବା ପାଇଁ, କାରଣ ସୂର୍ଯ୍ୟ ତଳେ ଆପଣଙ୍କର ଆଉ କିଛି ନାହିଁ। ହାଲେଲୁୟା। ଆପଣ ଦେଖିବେ ସୂର୍ଯ୍ୟ ତଳେ ଖ୍ରୀଷ୍ଟଙ୍କର ବି କିଛି ନାହିଁ, ମଣ୍ଡଳୀ ଛଡ଼ା। ସୂର୍ଯ୍ୟ ତଳେ ଆପଣଙ୍କର ମଧ୍ୟ କିଛି ନାହିଁ, ଆପଣଙ୍କ ସ୍ତ୍ରୀ ଛଡ଼ା।
ପ୍ରାର୍ଥନା କର। ଯଦି ସ୍ତ୍ରୀଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି, ଗାଳି ଗୁଲଜ କରିଛନ୍ତି, ଅପମାନ କରିଛନ୍ତି, ହୀନସ୍ତା କରିଛନ୍ତି, ଆପଣ ପ୍ରଭୁ ଭୋଜ ନେଲା ପରେ ଏବେ ପ୍ରଭୁଙ୍କୁ କ୍ଷମା ମାଗିଥାନ୍ତୁ। ପ୍ରଭୁ ଭୋଜ ନେଲା ପରେ ଘରେ ଯାଇକି ଆପଣ ସ୍ତ୍ରୀଙ୍କୁ କ୍ଷମା ମାଗିବେ। ଠିକ ସେପରି ସ୍ତ୍ରୀମାନେ ମଧ୍ୟ ଆପଣ ସ୍ୱାମୀର କଥା ମାନି ନାହାନ୍ତି, ସ୍ତ୍ରୀ ମାନେ ସ୍ୱାମୀଙ୍କୁ ସ୍ୱାମୀ ବୋଲି ସମ୍ମାନ ଦେଇନାହାନ୍ତି, ଅପମାନ କରିଛନ୍ତି, ଆଜି ପ୍ରଭୁଙ୍କୁ କ୍ଷମା ମାଗିବ। ତାପରେ ଘରେ ଗଲା ପରେ ଆପଣ ସ୍ୱାମୀକୁ କହିବ, ଆଜିଠାରୁ ମୁଁ ବସି ବୁତାଇ ରହିବି। ବାଗରା ମଣ୍ଡଳୀ ଗୋଟେ ଆଦର୍ଶ ମଣ୍ଡଳୀ ହେବା ଦରକାର, ଆଦର୍ଶ ମଣ୍ଡଳୀ ହେବା ଦରକାର, ସବୁ କ୍ଷେତ୍ରରେ ଆଦର୍ଶ ହେବା ଦରକାର। ଆଉ ଆପଣମାନଙ୍କ ଦ୍ୱାରା ଏ ଗାଁ ରକ୍ଷା ପାଇବାର ଅଛି, ଏ ଗାଁ ଲୋକମାନେ ରକ୍ଷା ପାଇବାର ଅଛି। ପ୍ରାର୍ଥନା କରିବା। ମୁଁ ପ୍ରଭୁଙ୍କ ଦାସଙ୍କୁ ଅନୁରୋଧ କରିବି, ନିର୍ମଳ ଆଜ୍ଞା ଆସିବେ ବୋଧେ, ସେ ପ୍ରାର୍ଥନାରେ କଢ଼େଇ ନେବେ। ସେ ପ୍ରାର୍ଥନା କରିବା, ସେ ଆପଣମାନେ ପ୍ରାର୍ଥନା କରନ୍ତୁ। ମୁଁ ଜାଣେ ନା ଆପଣମାନେ ସ୍ୱାମୀ ସ୍ତ୍ରୀ କେମିତି ଗଣ୍ଡଗୋଳ ହେଇଛନ୍ତି, କେବେରୁ ଅଶାନ୍ତି ହେଇଛନ୍ତି, ମନମାଳିନ୍ୟ ହେଇଛନ୍ତି। ବେଳେବେଳେ ଆପଣ ମିଶିଲା ଭଳିଆ ଥିବ, କିନ୍ତୁ ପୁରୁଣାଟା ସବୁ ରହିଯାଇଥିବ। ପୁରୁଣା ରାଗ ରହିଯାଇଛି, ପୁରୁଣା ହିଂସା ରହିଯାଇଛି, ପୁରୁଣା ବ୍ୟବହାର ଯୋଉ ବାଧିଲାଟା ରହିଯାଇଛି, ତାକୁ ଛାଡ଼ ମୋର ଭଉଣୀମାନେ। ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ବାସ୍ତବରେ ଯଦି ଆପଣଙ୍କ ଜୀବନରେ ସେଇ ପ୍ରେମକୁ, ସେ ଶାନ୍ତିକୁ, ସେ ଆନନ୍ଦକୁ ପାଇବା ପାଇଁ ଚାହୁଁଛନ୍ତି, Yes, Lord. Thank you, Jesus.
ପ୍ରିୟମାନେ, ବାଇବଲ ଆମମାନଙ୍କୁ କହେ, ପଶ୍ଚାତ ବିଷୟ ସବୁ ମନରୁ ଦୂର କରିଦିଅନ୍ତୁ। ଆମମାନେ ଏଥିପୂର୍ବେ ସ୍ୱାମୀ ସ୍ତ୍ରୀଙ୍କର ଜୀବନ ଆମେ କେମିତି ବିତେଇଲୁ, ଆମେ ଗଣ୍ଡଗୋଳ ହେଲୁ, ହିଂସା ହିଂସଲି ହେଲୁ, ଆମେ ମାରାପିଟା ହେଲୁ ଆମେ। ମାତ୍ର ପରମେଶ୍ୱର ଆଜି କହୁଛନ୍ତି, ଆଜିଠାରୁ ଶାନ୍ତିରେ ରୁହ, ଆଜିଠାରୁ ମିଶିକିନା ରୁହ, ଆଜିଠାରୁ କ୍ଷମା ଦେଇକିନା ରୁହ। ଆମର ଅତୀତକୁ ଆଉ ଦେଖିବା ନାହିଁ। ଅତୀତରେ ଆମେ ଅନେକ ଭୁଲ କଲୁ, କୌଣସି ଆମେ ସ୍ତ୍ରୀ ଥାଉଣୁ ସ୍ତ୍ରୀ ପଛରେ ଗଲୁ, ସ୍ୱାମୀ ଥାଉଣୁ ସ୍ୱାମୀ ପଛରେ ଗଲୁ ଆମେ। ମାତ୍ର ପରମେଶ୍ୱର ଏବେ କହୁଛନ୍ତି, ଏବେ ସୁଧୁରି ଯାଅ। ଆକାଶ ତଳେ, ଏଇ ପୃଥିବୀରେ, ଏଇ ଅସାର ଆୟୁଷରେ ଏଇଟା ଆମର ଅଧିକାର, ଆମ ସ୍ତ୍ରୀ ସହିତ ଆନନ୍ଦରେ ରହିବା, ଆମ ସ୍ୱାମୀ ସହିତ ଆନନ୍ଦରେ ରହିବା। ଆସନ୍ତୁ ଆମମାନେ ଏହା ଆମେ ନିଷ୍ପତ୍ତି ନେବା। ଆମ ଘରେ କଣ ଥାଉ କି ନଥାଉ, ମୋ ସ୍ତ୍ରୀ ସହିତ ମୁଁ ଆନନ୍ଦରେ ରହିବି, ମୋ ସ୍ୱାମୀ ସହିତ ଆନନ୍ଦରେ ରହିବି। ଆସନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ବାଗରା ଗାଁକୁ ପରମେଶ୍ୱର ବହୁତ ବହୁତ ପ୍ରେମ କରୁଛନ୍ତି। ସେଥିପାଇଁ ଆମମାନଙ୍କର ପରିବାର ନିମନ୍ତେ ତାଙ୍କର ଗୋଟେ ହୃଦୟରେ ଚିନ୍ତା ଅଛି। ଆମର ମଣ୍ଡଳୀର ପରିବାର ଗୁଡ଼ିକ ଖୁସିରେ ରୁହନ୍ତୁ, ଆନନ୍ଦ ରୁହନ୍ତୁ, ଗୋଟେ ଆଦର୍ଶ ପରିବାର ଭାବରେ ରୁହନ୍ତୁ। ସେଥିପାଇଁ ପରମେଶ୍ୱର ଆଜି ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହିଛନ୍ତି, ଆମେ ବୁଝିଲା ପରି କହିଛନ୍ତି। ଆସନ୍ତୁ ଏବେ ମଧ୍ୟ ହୃଦୟକୁ କଠିନ କରିବା ନାହିଁ, ମନ ମଧ୍ୟରେ ତିକ୍ତତା, ଅକ୍ଷମା, ଏଇ କ୍ରୋଧକୁ ଆମେ ବାହାର କରିବା। ଆମେ ଏବେ ମଧ୍ୟ ପରମେଶ୍ୱର ଚାହୁଁଛନ୍ତି, ମୁଁ ତୁମର ପରିବାରରେ ଆନନ୍ଦ ଦେଇପାରିବି, ଖୁସି ଦେଇପାରିବି, ମୁଁ ତୁମ ପରିବାରର ଯତ୍ନ ନେଇପାରିବି। ଆସନ୍ତୁ, ଆସନ୍ତୁ ମୋର ପ୍ରିୟ ଯୁବା ଯୁବତୀ ମାନେ, ସ୍ୱାମୀ ସ୍ତ୍ରୀ ମାନେ, ଆମେ ପ୍ରଭୁଙ୍କ ଠାରେ ପ୍ରଭୁ ଆମେ ଧନ୍ୟବାଦ ଦେବା। ଆମେ ଯୋଉ ପରମେଶ୍ୱର ଆମର ପରିବାରର ପ୍ରଭୁ ସେ ଆରମ୍ଭ କରିଛନ୍ତି, ତାର ଯତ୍ନ ନେବାକୁ ମଧ୍ୟ ସେ ଜାଣନ୍ତି। Thank you, Lord Raja.